ନମସ୍କାର। ଅର୍ଥ ଓ ଅର୍ଥନୀତିକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆମ ଅର୍ଥ ବ୍ୟବସ୍ଥାରେ ଆଜି ଏଭଳି ଏକ ଦିଗକୁ ନେଇ ଆମେ ଆଲୋଚନା କରିବା, ଯାହାକି ଆମ ସମସ୍ତଙ୍କ ପାଇଁ ଅନେକ ଭାବରେ ଅତ୍ୟନ୍ତ ଜରୁରୀ। କାରଣ ସମସ୍ତେ ଆମେ ଚେଷ୍ଟା କରିଥାଉ ଆମର ଯେତିକି ପୁଞ୍ଜି ଅଛି ବା ଯେତିକି ଆମେ ଇନକମ୍ କରୁଛେ, ତାକୁ ଆମେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା। ସମସ୍ତେ ତତ୍ପର ଥାଆନ୍ତି ସେମାନଙ୍କର ଯେତିକି ପୁଞ୍ଜି ଥାଏ ବା ଯେତିକି ସେମାନେ ମାସକୁ ଇନକମ୍ କରନ୍ତି, ତାକୁ କିଭଳି ଭାବରେ ତାର ନିବେଶ କରିବେ ବା ତାକୁ ଇନଭେଷ୍ଟମେଣ୍ଟରେ ତାକୁ ଲଗେଇବେ। କିନ୍ତୁ ଏଥିପାଇଁ ଯେ ଗୋଟେ ସମୟର ଆବଶ୍ୟକତା ଅଛି, କେଉଁ ସମୟରେ ମାର୍କେଟ କ'ଣ ଅଛି ତାକୁ ଆଧାର କରି କିଭଳି ଭାବରେ ଆମେ ଆମର ଅର୍ଥକୁ ଯେତିକି ଆବଶ୍ୟକ ଚାହୁଁଛେ ତାକୁ ନିବେଶ କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଇ ହିସାବରେ ତାକୁ ଇନଭେଷ୍ଟମେଣ୍ଟ କରିବା ଏବଂ କେଉଁ ଦିଗରେ ସେ ଅର୍ଥକୁ ଇନଭେଷ୍ଟ କଲେ ଆମର ଅର୍ଥ ସୁରକ୍ଷିତ ରହିବା ସହ ସମୟ ମୁତାବକ ଯେତିକି ଆମର ଆବଶ୍ୟକତା ରହୁଛି, ସେ ଆବଶ୍ୟକତାକୁ ମଧ୍ୟ ସେଇ ଅର୍ଥ ପୂରଣ କରିପାରିବ। ମୁଁ ମୋଟାମୋଟି ଭାବେ କହିବାକୁ ଚାହୁଁଛି କି ଆମେ ଯେତେବେଳେ କୌଣସି କ୍ଷେତ୍ରରେ ଆମର ପୁଞ୍ଜିକୁ ନିବେଶ କରିବାକୁ ଚେଷ୍ଟା କରିଥାଉ, ସେ ସମୟରେ ଆମ ପାଖରେ ଅନେକ ଗୁଡ଼ିଏ ଅପସନ୍ ଥାଏ, ଯେଭଳି ଫିକ୍ସଡ ଡିପୋଜିଟ୍ ହେଉ ବା ରିକରିଂ ଡିପୋଜିଟ୍ ହେଉ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରାଯାଉ ବା ବିଭିନ୍ନ ବ୍ୟବସ୍ଥା ଅଛି ବା ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରାଯାଏ। କିନ୍ତୁ ଏସବୁ କ୍ଷେତ୍ରକୁ ଯିବା ପୂର୍ବରୁ ଆମକୁ ମାର୍କେଟର ସ୍ଥିତି କ'ଣ ଅଛି ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ବଜାରର ସ୍ଥିତି କ'ଣ, ଆଗାମୀ ସମୟରେ ବଜାରର ସ୍ଥିତି କ'ଣ ହେବାକୁ ଯାଉଛି, ସେସବୁକୁ ଦିଗକୁ ଆଧାର କରି ସମୟ ଉପଯୋଗୀ ଆଧାରରେ ଆମକୁ ଆମର ଅର୍ଥକୁ ନିବେଶ କରିବାର ଆବଶ୍ୟକତା ରହୁଛି। ଯଦିଓ ସମସ୍ତେ ଚେଷ୍ଟା କରିଥାନ୍ତି ତାଙ୍କର ସ୍ୱଳ୍ପ ପୁଞ୍ଜି ବା ସ୍ୱଳ୍ପ ଅର୍ଥକୁ କିଭଳି ଭାବରେ ବିନିଯୋଗ କଲେ ଗୋଟେ ବଡ଼ ଧରଣର ବା ବଡ଼ ଆକାରର ଅର୍ଥ ତାଙ୍କୁ ଆବଶ୍ୟକତା ସମୟରେ ମିଳିପାରିବ, ସେଥିପାଇଁ ଅନେକ ତତ୍ପରତା ଦେଖାନ୍ତି କି କେଉଁଠି ନା କେଉଁଠି ତାଙ୍କର ଅର୍ଥକୁ ନିବେଶ କରିବା ପାଇଁ। କିନ୍ତୁ ଯେଉଁମାନେ ଫାଇନାନ୍ସିଆଲ ପ୍ଲାନର ଅଛନ୍ତି, ସେମାନଙ୍କ ମତରେ ଯେତେବେଳେ ବି ଆପଣ ଅର୍ଥ ନିବେଶ କରୁଛନ୍ତି ବା କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ପୂର୍ବରୁ ଦେଶ ତଥା ରାଜ୍ୟର ଅର୍ଥନୀତି କ'ଣ ଅଛି, କେଉଁ ଦିଗରେ ବର୍ତ୍ତମାନ ଗତି କରୁଛି, ଏବେ କେଉଁ କ୍ଷେତ୍ରକୁ ଆଧାର କଲେ ଆମେ ଆମର ଅର୍ଥକୁ ନିବେଶ କରିପାରିବା, ସେସବୁ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖିବାର ଅନେକ ଆବଶ୍ୟକତା ରହୁଛି। ତେଣୁ ଯଦିଓ ଆମେ ବିଭିନ୍ନ ଦିଗକୁ ବିଚାରକୁ ନ ନେଇ ଅନେକ ସମୟରେ ଆମ ଅର୍ଥକୁ ବିଭିନ୍ନ କ୍ଷେତ୍ରରେ ଲଗାଇଥାଉ ବା ବିଭିନ୍ନ କ୍ଷେତ୍ରରେ ନିବେଶ କରିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ କି ଆମେ ଯେଉଁ ଆଶା ରଖିକି ଅର୍ଥ ନିବେଶ କରିଥାଉ ବା ଇନଭେଷ୍ଟମେଣ୍ଟ କରିଥାଉ କୌଣସି ବି କ୍ଷେତ୍ରରେ, ସେ ରିକରିଂ ହେଉ ବା ସେୟାର ମାର୍କେଟ ହେଉ, ଯେତେବେଳେ ଆମର ଆବଶ୍ୟକତା ଥାଏ ସେ ହିସାବରେ ଆମକୁ ଅର୍ଥ ମିଳିପାରିନଥାଏ ବା ଯେତିକି ଆମେ ଆଶା କରିଥାଉ ଆମକୁ ଏତିକି ଆକାରର ଗୋଟେ ଆମାଉଣ୍ଟ ମିଳୁ, ତାହା ମିଳିପାରିନଥାଏ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେତେବେଳେ ଆମର ଅର୍ଥକୁ କେଉଁଠି ନିବେଶ କରିବା, ପୁଞ୍ଜି ନିବେଶ କରିବା, ଯେକୌଣସି କ୍ଷେତ୍ର ହେଉନା କାହିଁକି, ଯେତିକି ଅପସନ୍ ଆମ ହାତରେ ଅଛି, କିନ୍ତୁ ତା ପୂର୍ବରୁ ମାର୍କେଟର ସ୍ଥିତି କ'ଣ ଅଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି, ଆଗାମୀ ସମୟରେ ମାର୍କେଟ କେଉଁ ଦିଗକୁ ଯାଉଛି, ସେସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ତେଣୁ ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ଅର୍ଥ ବ୍ୟବସ୍ଥାରେ ଆଜି ପ୍ରସଙ୍ଗ ରଖିଛୁ ଇକୋନୋମି, ଇକ୍ୱିଟି ଆଣ୍ଡ ଇନଭେଷ୍ଟମେଣ୍ଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ତଥା ତ୍ରିନାଥ ଲେଙ୍କା ଆମ ସହିତ। ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ବାସ୍ତବରେ ଆମେ ଦେଖିଛେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ଯେତିକି ବି ପୁଞ୍ଜି ଥାଏ ତାକୁ କୌଣସି ବି କ୍ଷେତ୍ରରେ ସେମାନେ ବିନିଯୋଗ କରିବାକୁ ଚେଷ୍ଟା କରିଥାନ୍ତି, କୌଣସି ସଲାହ କାହାଠୁ ନିଅନ୍ତି ନାହିଁ କେମିତି ତାଙ୍କର ଅର୍ଥକୁ ସେମାନେ ନିବେଶ କରିପାରିବେ ବିଭିନ୍ନ କ୍ଷେତ୍ରରେ, ସେ ରିକରିଂ ଡିପୋଜିଟ୍ ହେଉ, ଫିକ୍ସ ହେଉ ବା ବ୍ୟାଙ୍କ ସେଭିଂ ଆକାଉଣ୍ଟ ରଖାଯାଉ ବା ମ୍ୟୁଚୁଆଲ ଫଣ୍ଡରେ ବା ସେୟାର ମାର୍କେଟ, ଏମିତି ଅନେକ ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ମୋର ଜାଣିବାକୁ ଚାହୁଁଛି କି ବାସ୍ତବରେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ କି ଆମେ ଏଇ ସମୟରେ ଇନଭେଷ୍ଟମେଣ୍ଟ କଲେ ଆମର ଯେଉଁ ଆବଶ୍ୟକତା ଅଛି ଅର୍ଥକୁ ତାକୁ ଆମେ ପାଇପାରିବା, ନା ଯେକୌଣସି ସମୟରେ ଆମେ ତାକୁ ବିନିଯୋଗ କଲେ ଆମ ପାଇଁ ତାହା ସୁହାଇବ?
ଧନ୍ୟବାଦ ସୁଧାଂଶୁ ବାବୁ। ଏ ଭେରି ଯେଉଁ ଆପଣ ମୋତେ ପଚାରିଲେ, ଏଇଟା ସବୁଠି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥାଇପାରେ ସମସ୍ତଙ୍କ ପାଖରୁ। ଆମେ ଗୋଟେ କଥା ମନେ ରଖିବା ଦରକାର, ଯେ ଆମେ ପଇସା ରୋଜଗାର କ'ଣ ପାଇଁ କରୁଛେ? ପଇସା ରୋଜଗାର କରୁଛେ ଆମେ ଖାଇବା ପିଇବା, ଯାହା ଆମର ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍, ସେସବୁ ସବୁ କରିବା। ତା ସହିତ ଫ୍ୟୁଚରରେ ଆମର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେସବୁକୁ ଆମେ ଫୁଲଫିଲ୍ କରିବା। ପଇସା ସେଇଥିପାଇଁ ରୋଜଗାର କରୁଛେ, ନହେଲେ ପଇସା କ'ଣ ପାଇଁ କି ରୋଜଗାର କରିବା? ସେମିତି ବି ଆମର ଯେମିତି ଆମର ହେଲ୍ଥ କଥା କୁହାଯାଉଛି, ସେମିତି ୱେଲ୍ଥ କଥା ବି ଆମେ କୁହାଯାଉଛେ। ସେଟା ଆମେ ଜାଣିବା କେମିତି ଆମକୁ କେତେ ପଇସା କେବେ ଦରକାର, ଆଉ ଆମର ଇନକମ୍ କେତେ, ଏକ୍ସପେନ୍ସେସ୍ କେତେ, ଆପଣଙ୍କର କେଉଁ ଟାଇମ୍ରେ କେତେ ପଇସା ଦରକାର, ଏଇଟାକୁ ଗୋଟେ ଆନାଲିସିସ୍ ବା ଡାୟଗ୍ନୋସିସ୍ କରିବା ପାଇଁ ପଡ଼େ। ଯେମିତି ଆମେ ହେଲ୍ଥର ଆମେ ଚେକ୍ କରୁ, ଆମେ ଯେତେବେଳେ ହେଲ୍ଥର ଚେକ୍ କରୁ, ଆମର ବ୍ଲଡ଼ ସୁଗାର କେତେ ଅଛି, BP କେତେ ଅଛି, LDL କେତେ ଅଛି, HbA1c କେତେ ଅଛି, ଆପଣଙ୍କର ଯେତେ ଯାହା ସବୁ ଆମେ ଲିପିଡ଼ ପ୍ରୋଫାଇଲ୍ ଚେକ୍ କରୁଛେ, ସେଥିରେ ଆମର ଟୋଟାଲ ହେଲ୍ଥର ଚେକଅପ୍ ଯେମିତି କରୁଛେ, ସେମିତି ଆମର ଫାଇନାନ୍ସିଆଲର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼େ। ଫାଇନାନ୍ସିଆଲ ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼େ ଥ୍ରୁ ଆପଣଙ୍କର ଯେଉଁମାନେ ସବୁ ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ଫାଇନାନ୍ସିଆଲ ପ୍ଲାନର ଅଛନ୍ତି। ତେଣୁ ତାଙ୍କ ଥ୍ରୁ ଫାଇନାନ୍ସିଆଲ ହେଲ୍ଥ ଚେକଅପ୍ କଲେ ଆମକୁ ଜଣାପଡ଼ିବ ଯେ ଆମର ବର୍ତ୍ତମାନର ଏତିକି ଏକ୍ସପେନ୍ସେସ୍, ଆଗକୁ ଆମର କେତେ ଏକ୍ସପେନ୍ସେସ୍ ବଢ଼ିବ, ସେ କେମିତି ଏକ୍ସପେନ୍ସେସ୍ ବଢ଼ିବ। ଯେମିତି ଆମର ଇନଫ୍ଲେସନ୍, ଆପଣଙ୍କର ଇନଫ୍ଲେସନ୍ ହିସାବରେ ଆମର ଏକ୍ସପେନ୍ସେସ୍ ବି ବଢ଼ିବ, ପ୍ଲସ୍ ଆମେ ଏକ୍ସପେକ୍ଟେଡ୍ ଆମର ଇନକମ୍ ବି ବଢ଼ିବା ଦରକାର। ତେଣୁ କେଉଁ ଲେଭେଲ୍ ଆମେ ଏକ୍ସପେକ୍ଟେଡ୍ ଇନକମ୍ ବି ବଢ଼ିବ, ସେଇ ହିସାବରେ ଟାର୍ଗେଟ୍ କରିବା। ତା ସହିତ ଆମର ଯାହା ଯାହା ସବୁ ଫାଇନାନ୍ସିଆଲ ଗୋଲ୍ ଅଛି, ତେଣୁ ସେସବୁକୁ ଆମେ ଆନାଲାଇଜ୍ କରିକି ଆମର ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କଥା ମାନେ ଚିନ୍ତା କରିବା। ଆଉ ଏଇଟା ସବୁବେଳେ ସମସ୍ତଙ୍କ ପାଇଁ, ସବୁବେଳେ ଏଇଟା ଯେଉଁମାନେ କରିନାହାନ୍ତି, ଏଇଟା ସମସ୍ତଙ୍କ ପାଇଁ ସବୁବେଳେ ଆରମ୍ଭ କରିବେ, ମାନେ ଯେତେବେଳେ କରିନାହାନ୍ତି ତେବେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବେ। ଆଉ ଏଥିରେ ଆପଣଙ୍କର ଏଠି କେମିତି କରିବେ ଯେ ଆପଣଙ୍କର ଦେଖିବେ ଆପଣଙ୍କର ଇନକମ୍ କେତେ ଆସୁଛି, ଆପଣଙ୍କର ଏକ୍ସପେନ୍ସେସ୍ କେତେ ଯାଉଛି। ଇନକମ୍ ମାଇନସ୍ ଏକ୍ସପେନ୍ସେସ୍ କଲା ପରେ ଆପଣଙ୍କର ଇନଭେଷ୍ଟେବଲ୍ ସରପ୍ଲସ୍ ରହିଲା। ସେଇ ଯେଉଁ ଇନଭେଷ୍ଟେବଲ୍ ସରପ୍ଲସ୍କୁ ନେଇକି ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ସବୁ କ'ଣ ଅଛି, ସେଇ ଗୋଲ୍ ସବୁ ଗୁଡ଼ାକୁ ଆମେ ଆଚିଭ୍ କରିବା ପାଇଁ ହେଲେ ଆମର ଏଇ ଯେଉଁ ଯେତିକି ସରପ୍ଲସ୍ ରହିଲା, ସେଇ ପଇସାରେ ତ ଆମର ଆଚିଭ୍ କରିବା। ସେଥିରୁ କିଛି କିଛି ପଇସା ଆମେ, କିଛି ଟଙ୍କା ଆମେ ତାକୁ ରେଗୁଲାର ବେସିସ୍ରେ, ସେଇ ଗୋଲ୍ ବେସିସ୍ରେ ଆମେ ତାକୁ ଇନଭେଷ୍ଟ କରିବା। କିନ୍ତୁ ଆମେମାନେ କ'ଣ କରୁ ଯେ ପଇସା ଦରକାର ତ ସାଲାରୀ ଆସିଲା, ଖର୍ଚ୍ଚ ଗଲା, ପଇସା ସେଭିଙ୍ଗସ୍ ବ୍ୟାଙ୍କରେ ପଡ଼ିକି ରହିଲା। ବର୍ତ୍ତମାନ ଯଦି ମୁଁ ପଚାରିବି ଏଠି ବି ଆମେ କାହାକୁ ପଚାରିବା ଯେ ସେଭିଙ୍ଗସ୍ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ କେତେ, କୌଣସି ବ୍ୟାଙ୍କର, ପ୍ରାୟତଃ ଲୋକମାନଙ୍କୁ ବି ଷ୍ଟେଟ୍ ଜଣା ବି ଏକ୍ଜାକ୍ଟଲି ବି ଜଣା ନଥିବ। ତେଣୁ ସେଭିଙ୍ଗସ୍ ବ୍ୟାଙ୍କର ଇଣ୍ଟରେଷ୍ଟ ଯଦି ଷ୍ଟେଟ୍ ବ୍ୟାଙ୍କ କଥା କହିବା, ମାତ୍ର 2.7%ର ଇଣ୍ଟରେଷ୍ଟ। ତେଣୁ ଟୁ ପଏଣ୍ଟ ଯେଉଁମାନେ ଟ୍ୟାକ୍ସ ବି ଦେଉଛନ୍ତି, 2.7% ଇଣ୍ଟରେଷ୍ଟ, ତା ଉପରେ ପୁଣି ଟିକସ ବି ଦେଉଛନ୍ତି।
ଠିକ କଥା।
ତେଣୁ ସେ ହିସାବରେ ସେମାନେ ଜାଣିବା ଦରକାର, ମୁଁ ସେଭିଙ୍ଗସ୍ ବ୍ୟାଙ୍କରେ ପଇସା ରଖିବି କାହିଁକି? ସେଭିଙ୍ଗସ୍ ବ୍ୟାଙ୍କରେ ପଇସା ରଖିଲେ ବ୍ୟାଙ୍କର ଲାଭ, କାରଣ ତାଙ୍କର କାସା ଟାର୍ଗେଟ୍ ହେଉଛି କରେଣ୍ଟ ଆକାଉଣ୍ଟ, ସେଭିଙ୍ଗସ୍ ଆକାଉଣ୍ଟରେ ତାଙ୍କର ଯେତେ ପଇସା ରହିବ ଲିକ୍ୱିଡିଟି, ସେମାନେ ସେଥିରେ ବେଶୀ ବେନିଫିଟ୍ ପାଇବେ। କିନ୍ତୁ ଆପଣ ତ ଲସ୍ କଲେ। ତେଣୁ ସେଥିପାଇଁ ଆପଣଙ୍କର ଇନଭେଷ୍ଟମେଣ୍ଟଟାକୁ ଇନକମ୍ ଯେତିକି ରହୁଛି, ତାକୁ ସେଇ ହିସାବରେ, ସେଇ ଆପଣଙ୍କ ଗୋଲ୍ ହିସାବରେ ନିବେଶ ହେବା ଦରକାର। ସେଥିପାଇଁ ଆପଣଙ୍କର ଯେଉଁ ଆର୍ଥିକ ପରାମର୍ଶଦାତା ଅଛନ୍ତି, ତାଙ୍କ ସହିତ ବସନ୍ତୁ ଏବଂ ତାଙ୍କ ସହିତ ପରାମର୍ଶ ନେଇକି ଆପଣ ଇନଭେଷ୍ଟ କରନ୍ତୁ। କିନ୍ତୁ ଗୋଟେ ବେଳେବେଳେ ଆମେ କ'ଣ କରୁ, ହ୍ୱାଟ୍ସଆପ୍ ୟୁନିଭର୍ସିଟି କି ଗୁଗୁଲ ବାବାଙ୍କୁ ପଚାରିବା, ଏସବୁ ଦେଖିକି ଆମେ ଇନଭେଷ୍ଟମେଣ୍ଟ କରିଦେଉ। ସେ ବେଳେବେଳେ ସେଥିପାଇଁ ଆମେ ଲସ୍ ବି ସହିପାରୁ ବା ଆପଣଙ୍କର ଇନଭେଷ୍ଟମେଣ୍ଟଟା ଭୁଲ ହେଇପାରେ। ଗୋଟେ କଥା ମୁଁ ଆପଣଙ୍କୁ ପଚାରି, ଯଦି ଆମର ଦେହ ଖରାପ ହେଲା, ଆମେ କ'ଣ ଗୁଗୁଲ କରିକି ଆମେ ମେଡ଼ିସିନ ନେଉଛେ? ବା ଆପଣଙ୍କର ଗୁଗୁଲ କରିଦେଲେ ଏଇ ଇଏ ଅଛି, ଏଇଟା ସେଇ ମେଡ଼ିସିନ ଆମେ ନେଉଛେ କି? କେବେ ନେବା କଥା। ଯେଉଁମାନେ ନେଉଛନ୍ତି ବ୍ଲଣ୍ଡର କରୁଛନ୍ତି। ଯଦି ବି ନେଉଥିବେ, କିନ୍ତୁ ନେବା କଥା ନୁହେଁ।
ସମସ୍ତେ ଡକ୍ଟରଙ୍କୁ ପଚାରିକି ନିଅନ୍ତି ମେଡିସିନ।
ନିଶ୍ଚୟ ଡକ୍ଟରଙ୍କ ସହିତ କନସଲ୍ଟ କରିକି ନେବା ଦରକାର, କାରଣ ଡକ୍ଟର ହେଉଛନ୍ତି ଆପଣଙ୍କର କନସଲଟାଣ୍ଟ, ଯିଏ ଆପଣଙ୍କର ସହିତ ପ୍ରାକ୍ଟିସନର। ତେଣୁ ତାଙ୍କର ସେ ପାଠ ପଢ଼ିଛନ୍ତି, ଏକ୍ସପିରିଏନ୍ସ ଅଛି ତାଙ୍କର, ରେଗୁଲାର ବେସିସରେ ପଢ଼ୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି ସେମାନେ। ଆମେ ତାଙ୍କୁ ଯେତେବେଳେ ଆମେ ପ୍ରୋବ୍ଲେମଟା କହିବା, ସିଏ ଆମକୁ ପ୍ରେସକ୍ରିପସନ୍ ଦେବେ। ସେମିତି ଆମର ଯାହା ଯାହା ଇନଭେଷ୍ଟମେଣ୍ଟସ୍ ବା ଆପଣଙ୍କର ଇନକମ୍, ଏକ୍ସପେନ୍ସେସ୍, ଗୋଲକୁ ଯଦି ଆମେ ଫାଇନାନ୍ସିଆଲ ପ୍ଲାନର ପାଖରେ କହିବା, ଦେନ୍ ଆମେ ଯେତେବେଳେ ଏକ୍ସପ୍ଲେନ୍ କରିବା, ତେଣୁ ସେ ଟାଇମ୍ରେ ସିଏ ଆପଣଙ୍କର ଆନାଲିସିସ୍ କରି ଆପଣଙ୍କୁ ସଜେସନ୍ ଦେଇପାରିବେ। ତେଣୁ ଏ ପ୍ରୋସେସଟାକୁ ସମସ୍ତେ ଫଲୋ କରିବା ଦରକାର।
ମୁଁ ଚାହିଁବି ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଚାହିଁଲେ ଫୋନ୍ କରିପାରିବେ। ଯେଉଁ ନମ୍ବର ଆମେ ଡିସପ୍ଲେ କରୁଛୁ ଆମ ସ୍କ୍ରିନ୍ରେ, ଫୋନ୍ କରିକି ସିଧାସଳଖ ତାଙ୍କର ଇନଭେଷ୍ଟମେଣ୍ଟ କେମିତି କରିବେ, କେଉଁ କ୍ଷେତ୍ରରେ କଲେ ତାଙ୍କ ପାଇଁ ଭଲ ସୁଯୋଗ ଅଛି, କେତେ ଅର୍ଥ ସେମାନେ କେଉଁ କ୍ଷେତ୍ରରେ ନିବେଶ କରିପାରିବେ, ସେ ଦିଗକୁ ନେଇ ମଧ୍ୟ ସିଧାସଳଖ ପଚାରିପାରିବେ। ଆମ ସହିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡାଇରେକ୍ଟର ତଥା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ। ତାଙ୍କୁ ସିଧାସଳଖ ପଚାରିପାରିବେ କି ଯେଉଁ କଥା କହିଲେ କି ଆମେ କୌଣସି ବି ଅର୍ଥ ବିନିଯୋଗ କରିବା ପୂର୍ବରୁ ବା ନିବେଶ କରିବା ପୂର୍ବରୁ ଜଣଙ୍କର ପରାମର୍ଶ ନେବାର ଅନେକ ଆବଶ୍ୟକତା ରହୁଛି। ଯେମିତି ସେ କହିଲେ, ଯଦି ଆମକୁ ଦେହ ଖରାପ ହେଉଛି ବା କୌଣସି ରୋଗ ହେଉଛି, ଆମେ ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଖାଉଛେ। ତେଣୁ ସେଇ ହିସାବରେ ମନ ଇଚ୍ଛା ଅର୍ଥକୁ ନେଇକି ଯେକୌଣସି ଜାଗାରେ ନିବେଶ କଲେ ତାହା ହୁଏତ ଆମର ଆବଶ୍ୟକତାକୁ ତ ପୂରଣ କରିବ ନାହିଁ, ବରଂ ଯେତିକି ବି ଅର୍ଥ ଆମେ ନିବେଶ କରୁଛେ ସେ ଅର୍ଥ ମଧ୍ୟ ବୁଡ଼ିଯିବାର ଅନେକ ସମ୍ଭାବନା ଅଛି। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ। ସୁଧ ଲେଙ୍କା, ଆଉ ଗୋଟେ କଥା ମଧ୍ୟ, ଲୋକମାନେ ପ୍ରାୟତଃ ଇକ୍ୱିଟି କ୍ଷେତ୍ରକୁ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି, କେମିତି ଇକ୍ୱିଟିରେ ତାଙ୍କର ଅର୍ଥକୁ ନିବେଶ କରିବେ। ବାସ୍ତବରେ ଇକ୍ୱିଟିକୁ ନେଇକି ମଧ୍ୟ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ଇକ୍ୱିଟିକୁ କେଉଁ ହିସାବରେ ସେମାନେ ଗ୍ରହଣ କରିବେ, କେଉଁ ହିସାବରେ ସେମାନେ ଇକ୍ୱିଟିରେ ତାଙ୍କର ଅର୍ଥକୁ ନିବେଶ କରିପାରିବେ?
ଦେଖନ୍ତୁ, ଇକ୍ୱିଟି ମାନେ କ'ଣ? ଓଡ଼ିଆରେ କହିବା ଯଦି ଆମେ ଅଂଶଧନ।
ହଁ, ଅଂଶଧନ।
ଆମେ ଯେତେବେଳେ ଗୋଟେ କମ୍ପାନୀ ସେଟ୍ କରୁଛେ, ଗୋଟେ ବିଜନେସ୍ କରୁଛେ, ତେଣୁ ଧରନ୍ତୁ ଏଇ ଆପଣଙ୍କର ଟିଭି କଥା କହିବା, MBC TV ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଥିବ ନିଶ୍ଚୟ, ବା ଲିମିଟେଡ୍ କମ୍ପାନୀ ବି ହଉ। ତେଣୁ ସେ କମ୍ପାନୀରେ ସେୟାର ହୋଲ୍ଡର ଥିବେ। ତେଣୁ ଯେଉଁମାନେ ମାନେ ସେୟାର ହୋଲ୍ଡର ମାନେ ଅଂଶଧନର ଓନର। ତେଣୁ ସେମାନେ ଯେମିତି ଅଛନ୍ତି ଯେ ଆପଣଙ୍କର ଯେତେବେଳେ କମ୍ପାନୀକି ଧରନ୍ତୁ ମୁଁ ଗୋଟେ ସିଧା ଏକ୍ଜାମ୍ପଲ୍ ଦେବି, ଯଦି ଆପଣଙ୍କର କମ୍ପାନୀର ଏକ୍ସପାନ୍ସନ୍ ଦରକାର ହେବ, ପଇସା ଦରକାର ହେବ, ତେଣୁ ଆପଣ କ'ଣ କରିବେ? ଆପଣ କ'ଣ କରିବେ? ବ୍ୟାଙ୍କରୁ ଲୋନ୍ ନେବେ। ତେଣୁ ସେଠି ଆପଣଙ୍କୁ କ'ଣ କରିବେ? ଫିକ୍ସଡ ଇନକମ୍ ଦେବାକୁ ପଡ଼ିବ, ଫିକ୍ସଡ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ଆଉ ଗୋଟେ ରହୁଛି ଅପସନ୍ ଯେ ଆପଣଙ୍କର କ'ଣ କରିବେ, ଏ କମ୍ପାନୀକୁ ଆପଣଙ୍କର ପବ୍ଲିକକୁ ଆଣିବେ, ପବ୍ଲିକ ଲିମିଟେଡ୍ କମ୍ପାନୀ କରିବେ, ପ୍ରାଇମେରୀ ମାର୍କେଟରେ ଆଣିବେ।
ମୁଁ ଟିକେ ଅଟକେଇବାକୁ ଚାହିଁବି, ଜଣେ କଲର ଆମ ସହିତ ଅଛନ୍ତି, ସିଧାସଳଖ ଚାହୁଁଛନ୍ତି ତାଙ୍କର ପ୍ରଶ୍ନ ରଖିବାକୁ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। କ'ଣ ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ମୁଁ ରାୟଗଡ଼ାରୁ କହୁଥିଲି। ମୋର ଆଉ ଜବ୍ ଅଛି 3 ଇୟର୍ସ।
ଆଜ୍ଞା।
ମୁଁ SIP ପ୍ରାୟ 9 ବର୍ଷ ଧରି କରୁଛି।
ବହୁତ ବଡ଼।
କିନ୍ତୁ ସାର୍?
ବହୁତ ଭଲ କଥା, କୁହନ୍ତୁ।
ହଁ, କିନ୍ତୁ ଆମର ପେନସନ୍ ଯେହେତୁ ନାହିଁ, ପେନସନ୍ ପ୍ଲାନ୍ କ'ଣ ଗୋଟେ ମୋତେ ଆଡ଼ଭାଇସ୍ କରିବେ କି?
ଓକେ, ଆପଣ ପ୍ରାଇଭେଟ ଜବ୍ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
ଓକେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ତେଣୁ ଆପଣଙ୍କର NPS ବି ଥାଇପାରେ।
ପେନସନ୍ ସ୍କିମ୍ ନାହିଁ, ଆମର EPF ହିଁ ରହୁଛି।
EPS 95 ଅଛି।
ହଁ।
ଓକେ, ଆପଣ ହାୟର ପେନସନରେ ଆପ୍ଲାଏ କରିଛନ୍ତି କି? EPS 95 higher pension ବାହାରିଥିଲା?
ନା, ମୁଁ ଆପ୍ଲାଏ କରିନାହିଁ।
କରିନାହାନ୍ତି, ସେଟା ଆପଣ ମିସ୍ କରିଛନ୍ତି, ଯୋଉଟାକି ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା ନଭେମ୍ବର 4 2022ରେ। ସେଥିରେ ଆପ୍ଲାଏ କରିଥିଲେ ଆପଣ ପେନସନ୍ ସେଥିରେ କିଛି ଡିପୋଜିଟ୍ କରିବା ପାଇଁ ପଡ଼ିଥାନ୍ତା 8.33% ଆଉ 1.16%। ସେପ୍ଟେମ୍ବର 2014ରୁ ଆପଣ 8.33 ଆପଣଙ୍କର ହାୟର ୱେଜେସ୍ ଯେବେଠୁ ଆପଣ ଜଏନ୍ କରିଛନ୍ତି 1995ରୁ, ସେଥିରେ ଆପଣଙ୍କର ହାୟର ୱେଜେସ୍ରେ ଆପଣଙ୍କର ପେନସନ୍ ପାଇଥାନ୍ତେ। ଛାଡ଼ନ୍ତୁ, ଆପଣ ଯଦି ସେଟା ମିସ୍ କରିଛନ୍ତି, ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଆସେଟ୍ ଦେଖିବା ପାଇଁ ପଡ଼ିବ, ଆପଣଙ୍କର ଇନକମ୍ କେତେ ହେଉଛି, ଆପଣଙ୍କର ଟୋଟାଲ ଡିପୋଜିଟ୍ ଆମାଉଣ୍ଟ କେତେ, ଆଉ ଆପଣଙ୍କର ମନ୍ଥଲି ଏକ୍ସପେନ୍ସେସ୍ କେତେ। ତା ସହିତ ଏକ୍ସପେନ୍ସେସ୍କୁ ଆପଣଙ୍କର ନେକ୍ସଟ ଲାଇଫ୍ ଏକ୍ସପେକ୍ଟାନ୍ସି ଆମେ ପାଖୁଛେ କହୁଛେ ପାଖାପାଖି 80, 85 ବା 90 ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛେ। ସୁତରାଂ 60 ପରେ 25ରୁ 30 ବର୍ଷ ପର୍ଯ୍ୟନ୍ତ ଆମର ପ୍ଲାନିଂ କରିବା ଦରକାର। ତେଣୁ ଏଠି ଆମେ ଦେଖିବା କଥା ନାହିଁ ଯେ ମୋର ଯଦି ଘରେ ବର୍ତ୍ତମାନ 50, 25,000 ଟଙ୍କାରେ ଘର ଚଳିଯାଉଛି, ଦେନ୍ 25,000 ଟଙ୍କା ମୋତେ ଲାଇଫ୍ ଟାଇମ୍ ଦରକାର। ନୋ, ଆପଣ 25,000 ଟଙ୍କା ହେଉ କି 50,000 ଟଙ୍କା ହେଉ, ପ୍ରତିବର୍ଷ ଇନଫ୍ଲେସନ୍ ବର୍ତ୍ତମାନ ହେଉଛି ଆପଣଙ୍କର 4.75%। ତେଣୁ ଆଭରେଜ ଇନଫ୍ଲେସନ୍ 4ରୁ 5% ହିସାବରେ ସେଇଟା ପ୍ରତିବର୍ଷ ବଢ଼ିବା ଦରକାର। ସେଥିପାଇଁ ଆପଣ ଏକ୍ସପେନ୍ସେସ୍ ବି ବଢ଼ିବ, ତେଣୁ ଇନକମ୍ ବି ବଢ଼ିବା ଦରକାର। ତେଣୁ ସେଥିପାଇଁ ଆନ୍ୟୁଇଟି ପ୍ଲାନ୍ ଆପଣ ଯଦି ଚାହୁଁଛନ୍ତି ନେବେ, ଦେନ୍ ସେଇଟା ଆପଣଙ୍କର ଫିକ୍ସ ହେଇଯିବ। ଆନ୍ୟୁଇଟି ପ୍ଲାନ୍ ପାଖରେ 6ରୁ 7% ଭିତରେ ରହୁଛି। ତେଣୁ 6ରୁ 7% ହେଲେ ଇୟର ଗ୍ରୋଥ ନାହିଁ, ଆପଣ ଏକାଥରେ ଆନ୍ୟୁଟି ପ୍ଲାନ୍ ମାନେ ଆପଣ କିଛି ପଇସା ଏକାଥରେ ଦେଇଦେବେ, ସେଠୁ ପ୍ରତି ମାସରେ ଆପଣ ଆନ୍ୟୁଟି ପାଇବେ, ମାନେ ଇନକମ୍ ମନ୍ଥଲି ପେନସନ୍ ଭଳି ଆପଣ ପ୍ରତି ମାସରେ ପାଇ ପାଇ ଚାଲିବେ ଟିଲ୍ your death.
ତାର ଗ୍ରୋଥଟା ଇୟରଲି ବେସିସ୍?
ତାପରେ ଆପଣ ପୁରା ପଇସା ଯଦି ରିଟର୍ନ ଅଫ୍ ପରଚେସ୍ ପ୍ରାଇସ୍ ନେଉଛେ, ଦେନ୍ ପୁରା ପଇସାଟା ଆପଣଙ୍କୁ ଫ୍ୟାମିଲିକୁ ମିଳିଯିବ ବା ନୋମିନିକୁ ମିଳିବ। କିନ୍ତୁ ସେ କେସ୍ରେ ଆପଣଙ୍କର ଯେଉଁ ଇନଫ୍ଲେସନକୁ ବିଟ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନିଂ କରନ୍ତୁ। ଆପଣଙ୍କର ଦେଖନ୍ତୁ ଆପଣଙ୍କର କେତେ ଇନକମ୍, କେତେ ଏକ୍ସପେନ୍ସେସ୍, କାରଣ ଏଠି ପବ୍ଲିକରେ ଆପଣଙ୍କର ଇନକମ୍ ଏକ୍ସପେନ୍ସେସ୍ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି। କିନ୍ତୁ ଯେତେବେଳେ ଆପଣ ଆର୍ଥିକ ପରାମର୍ଶଦାତାଙ୍କ ସହିତ ମାନେ କନସଲ୍ଟ କରିବେ, ସେଠି ଆପଣ ସେ କହିଦେଇପାରିବେ ଯେତିକି ଯଦି ଆପଣଙ୍କର ଅଛି, ସେଟା ଆପଣଙ୍କର ରେଷ୍ଟ 25-30 ବର୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଫଣ୍ଡ ମ୍ୟାନେଜର ଆପଣଙ୍କର ଫୁଲଫିଲ୍ ହେବା ଦରକାର। ସେଥିପାଇଁ ଆଇଦର ଆପଣଙ୍କର ଆନ୍ୟୁଟି ନେଇପାରିବେ, ନଚେତ୍ ସବୁଠୁ ବେଷ୍ଟ ଉପାୟ ହେବ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟସ୍ କରିକି ସିଷ୍ଟମେଟିକ୍ ୱିଡ୍ରାଲ ପ୍ଲାନ୍, SWP। ତେଣୁ ମ୍ୟୁଚୁଆଲ ଫଣ୍ଡ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ସେଥିରେ ଇକ୍ୱିଟି ଡେଟ୍ ମିକ୍ସ, ଆପଣ ହାଇବ୍ରିଡ୍ ଫଣ୍ଡ ହେଲେ କ'ଣ ମିଡ଼ିୟମ ବାଲା ରିସ୍କ ରହୁଛି। ତେଣୁ ସେ ଇନଭେଷ୍ଟମେଣ୍ଟ କରିକି ସେଥିରୁ ଆମେ ପ୍ରତି ମାସରେ ଇନକମ୍ ହିସାବରେ ଆପଣ ନେବା, ପ୍ଲସ୍ ଇୟର ଅନ୍ ଇୟର ଇନଫ୍ଲେସନ୍ ହିସାବରେ ଇନକ୍ରିଜ୍ ବି କରିବା SWP, systematic withdrawal plan ବଢ଼େଇବା। ତେଣୁ ସେ କେସ୍ରେ ଆପଣଙ୍କର ଯଦି ଆମେ ଦେଖିବା ଯେ ଲଙ୍ଗ ରନ୍ରେ ଆପଣ ମ୍ୟାନେଜ୍ କରିପାରିବେ ବେଟର we. କିନ୍ତୁ ଏଥିରେ ଆପଣ ଦେଖନ୍ତୁ ଆପଣଙ୍କର ଟୋଟାଲ ରିସ୍କ ଆପେଟାଇଟ୍ କେତେ ଅଛି, ଆପଣଙ୍କର ରିକ୍ୱାରମେଣ୍ଟ କେତେ ଅଛି। ଖାଲି ତ ଆପଣ ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ ନାହିଁ, ପିଲାଙ୍କର ମ୍ୟାରେଜ୍ ଥାଇପାରେ କି ପାଠପଢ଼ାରେ କିଛି ବାକି ଥାଇପାରେ କି ଘରରେ କିଛି ଖର୍ଚ୍ଚ ଥାଏ। ତେଣୁ ଏଥିପାଇଁ ଆପଣଙ୍କର ବର୍ଷକୁ ବର୍ଷ ବୁଲାବୁଲି କରିବା ପାଇଁ କିଛି ଦରକାର ଥାଇପାରେ, ମେଡ଼ିକାଲ ଏକ୍ସପେନ୍ସେସ୍ ବି କିଛି ହେଇଥାଇପାରେ। ଏସବୁକୁ ଆପଣ ପ୍ଲାନିଂ କରନ୍ତୁ, ତାପରେ ଆପଣ ନିବେଶ କଥା ଚିନ୍ତା କରନ୍ତୁ। ଖାଲି ଗୋଟେ ଜାଗାରେ ନିବେଶ କରିଦେଲେ ଦେନ୍ ଆପଣଙ୍କୁ ମାନେ ସବୁ ଫାଇନାନ୍ସିଆଲ ଗୋଲ୍ ଆପଣ ଆଚିଭ୍ କରିପାରିବେ। ତେଣୁ ଏଥିପାଇଁ ମୁଁ ପରାମର୍ଶ ଦେବି ଯେ ଆପଣ ଫାଇନାନ୍ସିଆଲ ଆର୍ଥିକ ପରାମର୍ଶଦାତା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟିକେ ବସନ୍ତୁ। ଯେମିତି ମୁଁ କହିଲି ଯେ କନସଲ୍ଟ କରନ୍ତୁ ଆପଣ ଡକ୍ଟରଙ୍କ ସହିତ, ସେମିତି ଆର୍ଥିକ ପରାମର୍ଶ।
ତେଣୁ ଯଦିଓ ସେ ଏସ୍ଆଇପିରେ ଇନଭେଷ୍ଟମେଣ୍ଟ କରିଛନ୍ତି, କିଛି ରଖିଛନ୍ତି ଏବଂ ଏପଟେ ସରକାରୀ ଚାକିରି ମଧ୍ୟ କରୁଛନ୍ତି, ତେଣୁ ଆମେ ଚାହିଁବୁ ଯାହା ମତାମତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କାଙ୍କର କି ଆପଣ ଜଣେ ଫାଇନାନ୍ସିଆଲ ଆଡଭାଇଜରଙ୍କ ସହ ଆଲୋଚନା କରନ୍ତୁ, ରିଟାୟାରମେଣ୍ଟ ପରେ ଆପଣଙ୍କର ମନ୍ଥଲି କେତେ ଆବଶ୍ୟକତା ରହୁଛି ଏବଂ ତା ସହିତ ଏକ୍ସଟ୍ରା ଆବଶ୍ୟକତା କ'ଣ, କି ଯେମିତି ପୁଅ ଝିଅଙ୍କର ବାହାଘର ହେଉ, କାହାର ପାଠପଢ଼ା ହେଉ, ଏଥିପାଇଁ କେତେ ଅର୍ଥ ଆବଶ୍ୟକତା ରହୁଛି। ଏ ଆବଶ୍ୟକତାକୁ ଆଖି ଆଗରେ ରଖି ଏବେଠାରୁ ପ୍ଲାନିଂ କରନ୍ତୁ କେତେ ଇନଭେଷ୍ଟମେଣ୍ଟ କରିବେ ଏବଂ କେଉଁ ଜାଗାରେ ସେ ପଇସାକୁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ସେଇ ଯେଉଁ ଗୋଲ୍ ଗୁଡ଼ିକ ଅଛି ରିଟାୟାରମେଣ୍ଟ ପରେ ତାକୁ ଆପଣ ଫୁଲଫିଲ୍ କରିପାରିବେ। ଯାହା କଥା କହୁଥିଲେ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା କି ସବୁ କିଛି ତ ସାମ୍ନାରେ କହିହେବ ନାହିଁ, ତେଣୁ ଆପଣ ଜଣେ ଫାଇନାନ୍ସିଆଲ ଆଡଭାଇଜରଙ୍କ ସହ ଆଲୋଚନା କରନ୍ତୁ ଆପଣଙ୍କର ଆବଶ୍ୟକତା କ'ଣ ଏବଂ କିଭଳି ଭାବରେ ସେଇ ଅର୍ଥକୁ ଆପଣ କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କଲେ ବା ନିବେଶ କଲେ ଆପଣଙ୍କର ଗୋଲ୍ ଫୁଲଫିଲ୍ ହେଇପାରିବ, ତାହା ନିଶ୍ଚୟ ସମ୍ଭବ ହେଇପାରିବ ଯଦି ଆପଣ କାହା ସହିତ ଆଲୋଚନା କରି ଆପଣଙ୍କ ଅର୍ଥକୁ ନିବେଶ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ପ୍ରଶ୍ନ ପାଇଁ। ମୁଁ ପୁଣି ଥରେ ଯିବି, ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ, ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡାଇରେକ୍ଟର। ଶ୍ରୀଯୁକ୍ତ ଲେଙ୍କା, ଯେଉଁ ଆମେ କହୁଥିଲେ ଇକ୍ୱିଟି କଥା, ଅଂଶଧନକୁ ଆସୁଥିଲେ।
ହଁ, ମୁଁ ଆସୁଛି ଆପଣ ସେଇଠି। ଯଦି ଆପଣ ଏମବିସି କଥା ଆମେ କହୁଥିଲେ, ଗୋଟେ ପ୍ରାଇଭେଟ ଲିମିଟେଡ୍ ଗୋଟେ ଏକ୍ଜାମ୍ପଲ ନେଲେ, ତେଣୁ ଯଦି ଆପଣ ଏକ୍ସପାନସନ ଥିବ ଦେନ୍ ଆପଣ ପବ୍ଲିକକୁ ଯିବେ। ପବ୍ଲିକ ଗଲେ ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କର ବ୍ୟାଙ୍କରୁ ନ ନେଇକି ଆପଣ ପବ୍ଲିକରେ ଫ୍ଲୋଟ୍ କଲେ ଆପଣ ସେୟାର, ଯଦି ଆପଣ ସେୟାର ଯେ ପ୍ରମୋଟର ଯିଏ ଥିବେ ସିଏ ଆପଣ 10% ହଉ, 20% ହଉ, 30% ହଉ, ସେ ଆପଣ ଇକ୍ୱିଟି ଲିକ୍ୱିଡେଟ୍ କଲେ। ତେଣୁ ଲିକ୍ୱିଡେଟ୍ କଲେ ସେଇଟା ଆପଣଙ୍କର ପ୍ରାଇମେରୀ ମାର୍କେଟରେ ଆସିଲା। ତେଣୁ ସେମାନେ ଲୋକମାନେ ଯେଉଁ ଚାହିଁବେ ଯଦି ଏମବିସି କମ୍ପାନୀ, ଏମବିସି ଟିଭି ଭଲ କରିବ, ତେଣୁ ସେମାନେ ସେଥିରେ ସେୟାର ହୋଲ୍ଡର ହେଲେ। ତେଣୁ ଯଦି ଆପଣଙ୍କ ଭଲ କରେ ଡିମାଣ୍ଡ ଯଦି ଆପଣଙ୍କର ଭଲ ପ୍ରଫିଟେବଲ ହେଉଥିବ ଦେନ୍ ବା ଆପଣଙ୍କର କାମ କରୁଥିବେ, ଦେନ୍ ଲୋକମାନେ ତାର ସେୟାରଟା କିଣିବେ। ସେୟାର କିଣିଲେ ଦେନ୍ ସେଇଟା ପୁଣି ଆସିଲା ସେକେଣ୍ଡାରୀ ମାର୍କେଟକୁ, ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେଇଟା ଟ୍ରେଡିଂ ହେବ। ସେଇଟା ଆପଣଙ୍କର ଇକ୍ୱିଟି ସେୟାର ଆକାରରେ ଆପଣଙ୍କର ଟ୍ରେଡିଂ ହେଲା। ତେଣୁ ଯେଉଁମାନେ ସେୟାର କିଣିଲେ ବା ବିକିଲେ ଦେନ୍ ଆପଣଙ୍କର ସେଥିରେ ପ୍ରାଇସଟା ବଢ଼ିବ କି କମିବ। ଯଦି ଆପଣ କମ୍ପାନୀ ବହୁତ ଭଲ କଲା ଦେନ୍ ଆପଣ ଇକ୍ୱିଟିର ସେୟାର ବଢ଼ିଲା, ଯଦି ଆପଣ କମ୍ପାନୀ ଖରାପ କଲା ଦେନ୍ ସେୟାର ଆପଣଙ୍କ ପ୍ରାଇସ୍ କମିଲା। ତେଣୁ ଯେତେବେଳେ ଆପଣ ଅଂଶଧନର ଗୋଟେ ବିଜନେସ୍, ଯେତେବେଳେ ସେୟାର କିଣିବା ମାନେ ଗୋଟେ ଓନିଂ ଅଫ୍ ଏ ବିଜନେସ୍, ମାନେ ଗୋଟେ ବିଜନେସ୍ର ପାର୍ଟଲି ଓନର ହେବା। ମୁଁ ଯଦି ଷ୍ଟେଟ୍ ବ୍ୟାଙ୍କର ସେୟାର କିଣିଲି, ମୁଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ partly point some 00001 point percent ମୁଁ ହେଉଛି ତାର ଓନର। ତେଣୁ ମୁଁ ରିଲାଏନ୍ସର ସେୟାର କିଣିଲି, ମୁଁ 0.00 କେତେ ପରସେଣ୍ଟ ଥିବ ତାର ପରସେଣ୍ଟର ଓନର। ତେଣୁ ସେଥିପାଇଁ ଯଦି କମ୍ପାନୀର ସେୟାର ପ୍ରାଇସ୍ ବଢ଼ିଲା, ଯଦି କମ୍ପାନୀ ଭଲ କରିବ, ପ୍ରଫିଟେବଲ ଭଲ କରିବ। ତେଣୁ ପ୍ରଫିଟ୍ ଭଲ କଲେ ଦେନ୍ ତାର ଲୋକମାନେ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିବ, ସେୟାର ପ୍ରାଇସ୍ ବଢ଼ିଲା। ତେଣୁ ଅଲ୍ଟିମେଟଲି ମୁଁ ଯଦି ଯେତିକିରେ କିଣିଥିବି ତାର ସେୟାରଟା ବଢ଼ିବ। ଯଦି ଆପଣ କମ୍ପାନୀ ଭଲ ନ କରିବ ସେୟାରଟା ଖସିବ। ତେଣୁ ସେ କେସ୍ରେ ଆପଣ ଯଦି ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି ମାନେ ଆପଣ ଓନିଂ ସମ୍ ବିଜନେସ୍।
କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ଯଦି ଜଣେ ଲୋକ ସେ ତାର ଅର୍ଥକୁ କୌଣସି ସେୟାରରେ ବା ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କେମିତି ନଜର ରଖିବ କି ଏଇ ଯେଉଁଠି ମୁଁ ଇନଭେଷ୍ଟମେଣ୍ଟ କରିଛି ବା ଯେଉଁ କମ୍ପାନୀର ମୁଁ ଇକ୍ୱିଟି ନେଇଛି ସେ କମ୍ପାନୀ ବଢ଼ୁଛି ନା ଖସୁଛି, ତା ଉପରେ ଜଣେ ସାଧାରଣ ଲୋକ ନଜର ରଖିବା କଷ୍ଟକର। ତେଣୁ ଏ କ୍ଷେତ୍ରରେ ସେ ଯଦି ପଇସା ଇନଭେଷ୍ଟମେଣ୍ଟ କରିଛି ବା କିଛି ଇକ୍ୱିଟି କିଣିଛି, ତାର ଭବିଷ୍ୟତକୁ ନେଇ ମଧ୍ୟ ଅନ୍ଧକାରକୁ ଆସିଯାଉଛି। ତେଣୁ ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେ ତ ସବୁବେଳେ ନଜର ରଖିପାରିବେ ନାହିଁ ନା ଏଭଳି କିଛି ଆପ୍ଲିକେସନ୍ ଆସିଲାଣି ମୋବାଇଲରେ ଯାହାଫଳରେ ସେ ପ୍ରତି ମୁହୂର୍ତ୍ତରେ ତାଙ୍କର ଅର୍ଥକୁ ସେମାନେ ଦେଖିପାରୁଥିବେ, ମୋର ଅର୍ଥ ବଢ଼ିଲା କି ନାହିଁ, ଯେତିକି ମୁଁ ଇନଭେଷ୍ଟମେଣ୍ଟ କରିଛି ଏଇ କମ୍ପାନୀ ପାଇଁ ସେ କମ୍ପାନୀର ଡେଭଲପମେଣ୍ଟ ହେଉଛି ନା ହେଉନି, ତାର ଗୋଟେ ନଜର ରଖି ସେମାନେ ତା କ୍ଷେତ୍ରରେ ମଧ୍ୟ ତାଙ୍କର ଅର୍ଥକୁ ସେଠୁ ଉଠେଇକି ଆଉ କେଉଁଠି ଲଗେଇ ପାରିବେ। ଏ ବ୍ୟବସ୍ଥା କିଭଳି ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଷ୍ଟକ୍ ଏକ୍ସଚେଞ୍ଜରେ ସେ ସବୁ ରହିଛି, ଆପଣଙ୍କର ଷ୍ଟକ୍ରେ ଟ୍ରେଡିଂ ହେଉଛି ଆପଣଙ୍କର stock exchange, national stock exchange, Bombay stock exchange. କିନ୍ତୁ ଜଣେ ପବ୍ଲିକ ପାଇଁ, ଇଣ୍ଡିଭିଜୁଆଲ ପାଇଁ କୌଣସି ଗୋଟେ ସେୟାର ଯେତେବେଳେ ମୁଁ କିଣିବି, ଗୋଟେ ଆପଣ ଭାବନ୍ତୁ ମୁଁ ଏଇ ଗୋଟେ କମ୍ପାନୀର ସେୟାର କିଣିବି, ସେଥିପାଇଁ ମୋତେ ସେତିକି ନଲେଜ ଥିବା ଦରକାର, କମ୍ପାନୀ ବିଷୟରେ ଇନ୍ ଆଣ୍ଡ ଆଉଟ୍ସ ଜାଣିଥିବା ଦରକାର, ମୋର ସେତିକି କ୍ୟାପାସିଟି ଥିବା ଦରକାର, ମୁଁ ତାର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ କରିପାରୁଥିବି, ମ୍ୟାନେଜମେଣ୍ଟ ଟ୍ରାନ୍ସପାରେଣ୍ଟ ଅଛି ନା ନାହିଁ, ଏ ସବୁଗୁଡ଼ା ଆପଣଙ୍କର ଆଉ ଏ କମ୍ପାନୀ ଯେଉଁ ବିଜନେସ୍ କରୁଛି ସେ ଆଗକୁ ଭଲ କରିବ ନା ନାହିଁ, ଏସବୁ ନଲେଜ ଗୋଟେ ଇଣ୍ଡିଭିଜୁଆଲ ପକ୍ଷରେ ଏଇଟା ସମ୍ଭବପର ନୁହେଁ।
ହଁ। ସମ୍ଭବ ନୁହେଁ।
ତେଣୁ ଏଇଟା ସମସ୍ତେ ବୁଝିବା ଦରକାର। ତେଣୁ ସେଥିପାଇଁ ଆମର ସିଷ୍ଟମରେ ଯେଉଁମାନେ ଏସବୁକୁ ବୁଝିପାରିବେ, ଯେଉଁମାନେ ପ୍ରଫେସନାଲ, ତେଣୁ ସେ ପ୍ରଫେସନାଲ ଅଛନ୍ତି ଯେଉଁଟାକି ଆପଣଙ୍କର ପ୍ରଫେସନାଲ କମ୍ପାନୀ, ସେଇଟା କୁହାଯାଏ ମ୍ୟୁଚୁଆଲ ଫଣ୍ଡସ୍, ଯେଉଁଟାକି ମ୍ୟୁଚୁଆଲି କଲେକ୍ଟେଡ୍ ମନି ଇନଭେଷ୍ଟମେଣ୍ଟସ୍ କରିବ କିଏ ନା ଫଣ୍ଡ ମ୍ୟାନେଜର।
ହଁ। ଓକେ।
ଏଥିରେ ଏଟା ଏମାନେ ଏ ବି regulated by Security Exchange Board of India, Securities Exchange Board of India। ଯେମିତି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ରେଗୁଲେଟ୍ କରୁଛନ୍ତି, ତେଣୁ ସେ ବି ଏଣ୍ଟାୟାର କ୍ୟାପିଟାଲ ମାର୍କେଟକୁ ରେଗୁଲେଟ୍ କରୁଛନ୍ତି। ତେଣୁ ସେଥିରେ ଆପଣ rules regulation is very strong। ତେଣୁ ସେ କେସ୍ରେ ଯେତେବେଳେ ଆମେ ନିବେଶ କରୁଛେ, ତେଣୁ ଆମେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଆମେ, କାରଣ ଯିଏ ଫଣ୍ଡ ମ୍ୟାନେଜର ତାଙ୍କର କାମ ହେଲା ଯେ ତାଙ୍କର ଅଦର କିଛି ନାହିଁ, ସେ IIM IITରୁ ପାଠ ପଢ଼ି ଆସିଲା ପରେ, ଏକ୍ସପିରିଏନ୍ସ ଗେନ୍ କଲା ପରେ ସିଏ ସେଇ କାମ ହିଁ କରୁଛନ୍ତି, କେଉଁ ସେୟାର କିଣିବେ, କେଉଁ ସେୟାର ବିକିବେ, ମ୍ୟାନେଜମେଣ୍ଟ ସହିତ ମିଶୁଛନ୍ତି, ଆପଣଙ୍କର ଏକ୍ସ ଏମ୍ପ୍ଲୟି ସହିତ ମିଶୁଛନ୍ତି, ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ମିଶୁଛନ୍ତି, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ କରୁଛନ୍ତି, ଇକୋନୋମି ଷ୍ଟଡି କରୁଛନ୍ତି, ଟେକ୍ନୋଲୋଜିରେ ଇନଭେଷ୍ଟମେଣ୍ଟ AMC କରିଛନ୍ତି, ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କରିଛନ୍ତି। ତେଣୁ ସେ ସବୁଗୁଡ଼ା ସପୋର୍ଟ ସେଠି ପାଇପାରୁଛନ୍ତି। ସେମାନଙ୍କର analysis much more better than individual।
ନିଶ୍ଚୟ ଭାବରେ।
ତେଣୁ ସେଥିପାଇଁ ଆମେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏଠି ମୁଁ ସମସ୍ତଙ୍କୁ କହିବି ଯେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିବାଟା ବେଟର। ଏଠି ଆଉ ଗୋଟେ
ମୁଁ ସେକେଣ୍ଡ ଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ମଧ୍ୟ କଲର ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ଆପଣଙ୍କ ଠାରୁ। ଆମ ସହିତ ଅଛନ୍ତି ତ୍ରିନାଥ ଲେଙ୍କା ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ୱାଲେଟ୍ ଫର୍ ୱେଲ୍ଥର ଏବଂ ଅର୍ଥନୀତି ବିଶେଷଜ୍ଞ। ଆପଣ ପଚାରି ପାରିବେ, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ କ'ଣ ରହିଛି ପ୍ରଶ୍ନ ଆପଣଙ୍କର।
Hello, hello.
ହଁ, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋତେ 60,000 ପେନସନ୍ ମିଳୁଛି ସାର୍।
ଆଜ୍ଞା।
ସେ 70 ଲାକ୍ସ ମୋତେ ମିଳିଲା ଟୋଟାଲି। ମୁଁ କ'ଣ ଇନଭେଷ୍ଟମେଣ୍ଟ କେମିତି କରିବି ଟିକେ କହିବେ ସାର୍?
60,000 ପେନସନ୍ ମିଳୁଛି ଆଉ 70 ଲାକ୍ସ
ମାନେ ଟୋଟାଲ ଗ୍ରସ୍ ମିଳିଲା ସାର୍ ରିଟାୟାର୍ଡ ପରେ। ମୋତେ 62 ଇୟର୍ସ ହେଲା ବର୍ତ୍ତମାନ।
ହଁ।
କେମିତି କ'ଣ ଇନଭେଷ୍ଟମେଣ୍ଟ କରିବି, ଟଙ୍କାଟାକୁ କୋଉଠି ରଖିବି ସାର୍? କେହି ନାହାନ୍ତି ସାର୍, ବାବା ଆମେ ଦୁଇ ଜଣ ଏକା ବୁଢ଼ା ବୁଢ଼ୀ।
ଓକେ ସାର୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଘର ଖର୍ଚ୍ଚ ଆପଣଙ୍କର ମାସକୁ କେତେ ଆଉ ଆପଣଙ୍କର ଘର ଖର୍ଚ୍ଚ କେତେ ଜାଣିଦେଲେ। 70 ଲାକ୍ସ ଆପଣ ପାଇଲେ, ତେଣୁ 70 ଲାକ୍ସରେ ଆପଣଙ୍କର ରେଷ୍ଟ 25ରୁ 30 ବର୍ଷ, ଯେଉଁଟା କହିଲେ ରିଟାୟାରମେଣ୍ଟ ଲାଇଫ୍ ହେଉଛି ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ଙ୍କର। ତେଣୁ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଆପଣ ଯଦି ମାସକୁ 25,000, 30,000, 40,000 କ'ଣ ଖର୍ଚ୍ଚ କରୁଛନ୍ତି, ତେଣୁ ସେଇ ହିସାବରେ ଆପଣଙ୍କର ପଇସା ଇନଭେଷ୍ଟ ହେବା ଦରକାର। 70 ଲାକ୍ସ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଆପଣ 30 ଇୟର୍ସ, 25ରୁ 30 ବର୍ଷ କଥା ଆମେ ଲାଇଫ୍ ଏକ୍ସପେକ୍ଟେନ୍ସି ରଖୁଛେ, ଦେନ୍ ଆପଣଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ରହିବ ପାଖାପାଖି 25ରୁ 30 ହଜାର ଟଙ୍କା, ମାନେ ପର ମନ୍ଥ 25-30 ହଜାର ଭିତରେ ଆପଣଙ୍କର ଲାଇଫ୍ ମେଣ୍ଟେନ୍ କରିପାରିବେ, ଯେଉଁଟାକି ସେ ଲାଇଫ୍ ଆପଣଙ୍କର ଏଭ୍ରି ଇୟର 5-5 ପରସେଣ୍ଟରେ ଆପଣଙ୍କର ଇନକମ୍ ବି ବଢ଼ିବ।
ପର ମନ୍ଥ।
ଯଦି ଆପଣ ଏକାଥରେ ଚାହିଁବେ 70 ଲକ୍ଷରୁ 40,000, 50,000 ନେବା ପାଇଁ ନେଇପାରିବେ, କିନ୍ତୁ ପରେ ଇନଫ୍ଲେସନକୁ ଆପଣଙ୍କର ବିଟ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣ ଯେଉଁଟା ମୁଁ କହୁଛି, ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହିତ ସେଇଠି ପର୍ସନାଲି କନେକ୍ଟ କରନ୍ତୁ। ଆପଣଙ୍କର ଅପସନ୍ ମୁଁ କିଛି ଦେଉଛି, ଆପଣ ଚାହିଁବେ ଯଦି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଗୋଟେ ଅଛି ଆପଣଙ୍କର ବ୍ୟାଙ୍କର, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଅଛି, 30 ଲାକ୍ସ ସେଠି ଆପଣ ଡିପୋଜିଟ୍ କରିପାରିବେ। ଅର୍ ଯେହେତୁ ଆପଣ ଅଳ୍ପ ଧନ, ମାନେ ଅଳ୍ପ ଏମାଉଣ୍ଟ, ଆପଣ ଏକ୍ସପେନ୍ସେସ୍ ଅଧିକା ଥିବ ରିଟାୟାରମେଣ୍ଟ କର୍ପସ୍ ହିସାବରେ, ଦେନ୍ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସର SWP ଆପଣ ଇନଭେଷ୍ଟମେଣ୍ଟ କରିପାରିବେ balance advantage fund or multi asset ଫଣ୍ଡରେ ବା ଇକ୍ୱିଟି ହାଇବ୍ରିଡ୍ ଫଣ୍ଡରେ। ସେଥିରେ ଆପଣ ରିଟର୍ନ ଆପଣ ଯଦି ଦେଖିବେ ଅଧିକା ଆପଣ ପାଇପାରିବେ। ଯେମିତିକି ଆପଣଙ୍କର ମୁଁ ଗୋଟେ ମୋ ପାଖରେ ଡେଟା ଯେଉଁଟା ରହିଛି, 43 ଇୟର୍ସର ଡେଟା ସେନ୍ସେକ୍ସର, ଲାଷ୍ଟ 43 ଇୟର୍ସ, ଯେଉଁ 1979ରୁ ଏପର୍ଯ୍ୟନ୍ତ ଦେଖିବା, ସେଥିରେ ସେନ୍ସେକ୍ସର ରିଟର୍ନ ଦେଇଛି ଆପଣଙ୍କର 15.5%, ଯେଉଁଟାକି ପିଓର ସେନ୍ସେକ୍ସର ରିଟର୍ନ 30 ଷ୍ଟକ୍ସ ହିସାବରେ। କିନ୍ତୁ ଆପଣ ଯେତେବେଳେ ମ୍ୟୁଚୁଆଲ ଫଣ୍ଡସର ହାଇବ୍ରିଡ୍ ଫଣ୍ଡ କଥା କହୁଛି, ସେ ଦେଇଛି ଆପଣଙ୍କର 43 ଇୟର୍ସରେ 15.96%। ତେଣୁ ଯଦି ଆମେ ଫିକ୍ସଡ ଡିପୋଜିଟ୍ କରୁଛେ 6%, 7%, 8% ତାରି ଭିତରେ, ଦେନ୍ ଆମେ ଇନଫ୍ଲେସନକୁ ବିଟ୍ କରିପାରିବେ ନାହିଁ। କିନ୍ତୁ ଆମେ SWP ନେବା ଧରନ୍ତୁ 8% ହିସାବରେ, ଯଦି ଆପଣ ପଇସା ଗ୍ରୋ କରୁଛି 12ରୁ 14% ହିସାବରେ, ଦେନ୍ ଆପଣଙ୍କର ଇନଫ୍ଲେସନକୁ ବିଟ୍ କରିକି ଆପଣଙ୍କର SWP ପ୍ରତି ମାସ, ପ୍ରତି ବର୍ଷ ଆମେ ବଢ଼େଇ ପାରିବା। ତେଣୁ ସେଥିପାଇଁ ବାଲାନ୍ସ ଆଡଭାଣ୍ଟେଜ ଫଣ୍ଡ ହେଲା କି ମଲ୍ଟି ଆସେଟ୍ ଫଣ୍ଡ, ସେଥିରେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯେହେତୁ ଆପଣ ରିଟାୟାରମେଣ୍ଟ କର୍ପସ୍, ଆପଣଙ୍କର ଲାଇଫ୍ ଟାଇମ୍ ସେଭିଙ୍ଗସ୍, ଆପଣଙ୍କର ଆର୍ଥିକ ପରାମର୍ଶଦାତାଙ୍କ ସହିତ କନସଲ୍ଟ କରିବେ। ତା ସହିତ ଆପଣ ସବୁ ବୋଥ୍ ଆପଣଙ୍କର ରିସ୍କ ଆଣ୍ଡ ରିୱାର୍ଡ ଯାହା ଅଛି ସବୁ ବୁଝିବା ଦରକାର। ସବୁ କୋଶ୍ଚିନ୍ ଆପଣ କରିବେ, ତାପରେ ଆପଣ କରିପାରିବେ।
ନିଶ୍ଚୟ ଭାବରେ ଭାବୁଛି ଆପଣଙ୍କର
ତେଣୁ ଯଦି ବି ଆପଣ ଚାହିଁବେ, କିଛି ବି ଚାହିଁବେ, ଯଦି ୱାଲେଟ୍ ଫର୍ ୱେଲ୍ଥର ୱେବସାଇଟ୍କୁ ଯିବେ, ସେଇଠି ଆପଣ କଣ୍ଟାକ୍ଟ ନମ୍ବର ଚାହିଁକି ଆପଣ ବି ସେଇଠି ପଚାରି ପାରିବେ, ସେଇଠି ଆପଣ କନସଲଟେସନ୍ ବି ପାଇପାରିବେ।
ନିଶ୍ଚୟ ଭାବରେ ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଥିବେ ଆପଣ। ନିଶ୍ଚୟ ଭାବରେ ଆପଣ ଜଣେ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନଙ୍କର ମଧ୍ୟ ମତାମତ ନିଅନ୍ତୁ, କାରଣ ଯେଉଁ ଆମାଉଣ୍ଟ ଆପଣଙ୍କର ଅଛି, ସେ ଆମାଉଣ୍ଟକୁ କିଭଳି ସୁରକ୍ଷିତ ରଖିପାରିବେ ଏବଂ ଆପଣଙ୍କର ଭବିଷ୍ୟତ ପାଇଁ ସେ ଅର୍ଥ କିଭଳି କାମରେ ଆସିପାରିବ, ଉଭୟ ଦିଗକୁ ଆଧାର କରି ଆପଣ ଆପଣଙ୍କ ଅର୍ଥକୁ ନିବେଶ କରିପାରିବେ। ପୁଣି ଥରେ ଫେରିବି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।
ଦେଖନ୍ତୁ, ଇକ୍ୱିଟି କଥା ଆମେ ଯେଉଁଟା କହୁଥିଲେ, ତେଣୁ ଇକ୍ୱିଟି ଆମେ କେଉଁ ସେୟାର କିଣିବା, କେଉଁ ସେୟାର ବିକିବା, ତେଣୁ ଆମେ ନିଜେ କରିବା କଥା ନୁହେଁ। ଷ୍ଟକ୍ ମାର୍କେଟରେ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ଗୋଟେ ହେଉଛି ସ୍ପେକୁଲେସନ୍ ଟ୍ରେଡିଂ, ଆଉ ଗୋଟେ ହେଲା ଇନଭେଷ୍ଟମେଣ୍ଟସ୍। ତେଣୁ ସ୍ପେକୁଲେସନ୍ କଲେ, ଯଦି ଷ୍ଟକ୍ ମାର୍କେଟରେ ସ୍ପେକୁଲେସନ୍ କରୁଛନ୍ତି, 95% of the people ସେମାନେ ଲସ୍ କରନ୍ତି। ତେଣୁ ସ୍ପେକୁଲେସନ୍ କରିବାଟା ବଡ଼ ବୋକାମି ବେଳେବେଳେ, କିନ୍ତୁ 5% ଲୋକ ସେଥିରେ ପ୍ରଫିଟ୍ କରନ୍ତି। ଆମେ 5% ଭିତରେ ଯାଇପାରିବା କି? ତେଣୁ ସେଥିପାଇଁ ବେଟର ସ୍ପେକୁଲେସନରୁ ଦୂରରେ ରହିବା। କାରଣ ମୁଁ ବି ଷ୍ଟକ୍ ମାର୍କେଟକୁ ଆସିଲିଣି, ମାନେ ପ୍ରାଇମେରୀ ମାର୍କେଟ 1996ରୁ, 1998ରେ ସେକେଣ୍ଡ ମାର୍କେଟରେ ଆସିଲି। ତା ଭିତରେ ମୋର ଏକ୍ସପିରିଏନ୍ସରୁ ମୁଁ କେବେ ବି କାହାକୁ ସଜେସନ୍ ଦେବିନି ଯେ ଆପଣ ଷ୍ଟକ୍ ମାର୍କେଟରେ ସ୍ପେକୁଲେସନ୍, ପଇସା ଆପଣଙ୍କର ଡୁବିଯିବ, ପ୍ରାୟତଃ ଡୁବିଯାଏ। କିନ୍ତୁ ଆମେ ବି ଥରେ, ଦୁଇଥର, ପାଞ୍ଚ ଥର ଆସୁଥାଇପାରେ। ତାପରେ ଯଦି ଆପଣ ଦେଖିବେ, 5 ବର୍ଷ, 10 ବର୍ଷ ଦେଖିବେ, ଆପଣ କେତେବେଳେ ଆସିବେ, ପୁରା ପୋଛି ନେଇଯିବ। ଡେରିଭେଟିଭ ମାର୍କେଟକୁ ସବୁବେଳେ ଦୂରରୁ ଦୂର ଜୁହାର ରଖିବା ଦରକାର। ଡେରିଭେଟିଭ ମାର୍କେଟରେ ଆପଣ ସ୍ପେକୁଲେସନ୍ କରିବେ ମାନେ 89% ପିପୁଲ୍ ସେମାନେ ଲସ୍ କରନ୍ତି। ଆଉ 11%, ମୁଁ ଏଇ ଯେଉଁ ଡେଟା ଯାହା କହୁଛି, ଏକ୍ସଚେଞ୍ଜ ଆପଣଙ୍କର ଏକ୍ସଚେଞ୍ଜର ଡେଟା, ରେଗୁଲେଟର ଡେଟା, ସେ ଡେଟା କହୁଛି, ମୁଁ ମୋ ନିଜ ମନରୁ କହୁନି। ଓଭରଅଲ୍ ଅଲ୍ ଇଣ୍ଡିଆର ଡେଟା। ତେଣୁ ଏଠି ଆମେ ଲୋକମାନଙ୍କୁ ରାଇଟ୍ ଇନଫର୍ମେସନ୍ ଦେବା ଦରକାର। ସେମାନଙ୍କର କଷ୍ଟ ଅର୍ଜିତ ଧନ ସେମାନେ ଯେଉଁ ଦେଖୁଛନ୍ତି ଭିଉଅର୍ସ ମାନେ, ସେ କଷ୍ଟ ଧନକୁ ସେମାନେ କିଛି ମାନେ ସେଭଳିଆ କିଛି ଜୁଆ ଖେଳନ୍ତୁନି, ଏସବୁ କରନ୍ତୁନି। କିନ୍ତୁ ଇନଭେଷ୍ଟମେଣ୍ଟସ୍ କଲେ ଆପଣ ସେଥିରୁ ଭଲ ଫାଇଦା ପାଇପାରିବେ। କାରଣ ଷ୍ଟକ୍ ମାର୍କେଟ 1979ରେ ଷ୍ଟାର୍ଟ ହେଇଥିଲା। ଆପଣଙ୍କର ସେନ୍ସେକ୍ସ କଥା କହିବା, 100ରୁ ବର୍ତ୍ତମାନ ହେଉଛି ଆପଣଙ୍କର 77,000, 100ରୁ 77,000, 1979ରୁ ବର୍ତ୍ତମାନ 2024। ଆପଣଙ୍କର ଯଦି ଦେଖିବେ, ବର୍ତ୍ତମାନ ଯେଉଁ ହିସାବରେ ଗ୍ରୋଥ୍ ହେଉଛି, ତେଣୁ ସେଇ ହିସାବରେ ଆମେ ଇନଭେଷ୍ଟମେଣ୍ଟ ସେଇଠି ଆମେ କରିପାରିବା। ତେଣୁ ଷ୍ଟକ୍ ମାର୍କେଟରେ ନିବେଶ କରିବା ପୂର୍ବରୁ ଆମର ନିଜର ରିକ୍ୱାରମେଣ୍ଟ କ'ଣ, ଆପଣଙ୍କ ରିସ୍କ କ'ଣ, ସେସବୁଗୁଡ଼ା ସବୁକୁ ଆମେ ବୁଝିବା ଦରକାର।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଯେଉଁ କଥା ଆମର କହୁଛେ, ଯେଉଁ ସିଷ୍ଟମେଟିକାଲି ଇନଭେଷ୍ଟମେଣ୍ଟ ପ୍ଲାନ୍ ବା SIP ଯାହା କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଲୋକମାନେ ଏଇସବୁ ଦିଗକୁ ନେଇ ପ୍ରାୟ କନଫ୍ୟୁଜ୍ ଥାଆନ୍ତି। ମୁଁ SIP ପ୍ରତି ମାସରେ କିଣିବି ରଖିବି ନା ମ୍ୟୁଚୁଆଲ ଫଣ୍ଡରେ ଗୋଟେ ବଡ଼ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିଦେବି? ବାସ୍ତବରେ ଯଦି ଆମେ ପ୍ରାୟ ଦେଖୁଛେ, ଲୋକେ ଫିକ୍ସଡ ଡିପୋଜିଟ୍ କରିଦିଅନ୍ତି, କାରଣ ଯେକୌଣସି ସମୟରେ ଚାହିଁଲେ ସେମାନେ ସେ ପଇସା ଉଠେଇକି ତାଙ୍କର କାମରେ ଲଗେଇ ପାରନ୍ତି। ଯଦି ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛେ ବା କେଉଁଠି ଗୋଟେ ଇକ୍ୱିଟି କିଛି କିଣୁଛେ, ଆମେ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ସେ ପଇସାକୁ ଉଠେଇଲେ ଲାଭବାନ ହେଇପାରିବା ନା ଆମର କ୍ଷତି ହେବ? ନା ଆମେ ଯଦି ଇନଭେଷ୍ଟମେଣ୍ଟ କରୁଛେ ଇକ୍ୱିଟି ବା ମ୍ୟୁଚୁଆଲ ଫଣ୍ଡ ବା SIP କଥା ଆମେ କଥା ହେଉଛେ, ଏଠି ଯଦି ଆମେ ଇନଭେଷ୍ଟମେଣ୍ଟ କରୁଛେ କିଛି ଅର୍ଥକୁ, ତାହା ମିନିମମ୍ ଏତିକି ଦିନ ରହିବାର ଆବଶ୍ୟକତା ରହୁଛି ସେଇ ଜାଗାରେ ପଇସାଟା?
ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ହେଉଛି ଗୋଟେ ପ୍ଲାଟଫର୍ମ। ମ୍ୟୁଚୁଆଲ ଫଣ୍ଡ ହେଉଛି ଗୋଟେ ମେସିନ୍, ଆପଣଙ୍କର ଯଦି କହିବେ ଇନଭେଷ୍ଟମେଣ୍ଟ ମେସିନ୍, ଗୋଟେ ଇନଭେଷ୍ଟମେଣ୍ଟ ଇଣ୍ଡଷ୍ଟ୍ରିଜ୍, ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରର। ଯଦି ଆପଣ ସର୍ଭିସ ସେକ୍ଟର, ଆମେ ପଇସା ଦେବା ମ୍ୟୁଚୁଆଲ ଫଣ୍ଡସରେ, ଫଣ୍ଡ ମ୍ୟାନେଜର ଇନଭେଷ୍ଟମେଣ୍ଟସ୍ କରିପାରିବେ ଆପଣଙ୍କର ଅବଜେକ୍ଟିଭକୁ ନେଇକି। ଆପଣ ଯେଉଁ ସ୍କିମ୍ର ଅବଜେକ୍ଟିଭ ଯାହା ରହିଛି, ଆପଣଙ୍କର ଅବଜେକ୍ଟିଭ ଯଦି ମ୍ୟାଚ୍ କଲା, ଦେନ୍ ଆପଣ ସେଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବା ଦରକାର। ସେ ସବୁଗୁଡ଼ା କ୍ଲିୟରଲି ମେନସନ୍ ହେଇଛି। କୌଣସି ସ୍କିମ୍ ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ମେନସନ୍ ଅଛି। ସେଥିରେ mutual funds does not mean ଆପଣଙ୍କର ସେୟାର ମାର୍କେଟ। ମ୍ୟୁଚୁଆଲ ଫଣ୍ଡସରେ ବି ଆପଣଙ୍କର ଇନଭେଷ୍ଟମେଣ୍ଟସ୍ ହୁଏ, treasury bills, fixed income, corporate bonds, RBIର bond, ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ଆପଣଙ୍କର fixed income, certificate of deposit, ସେସବୁଗୁଡ଼ା ବି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆପଣ ଡାଇରେକ୍ଟଲି ଧରନ୍ତୁ ଡିଫରେଣ୍ଟ ବ୍ୟାଙ୍କର ଡିଫରେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। କିନ୍ତୁ ଆପଣ ଡିଫରେଣ୍ଟ ବ୍ୟାଙ୍କର ଡିଫରେଣ୍ଟ ଯିବା ଅପେକ୍ଷା ବେଟର ଯଦି ଆପଣ ମ୍ୟୁଚୁଆଲ ଫଣ୍ଡସର ଡେଟ୍ ଫଣ୍ଡ ରଖିବେ, ସେଇ ଡେଟ୍ ଫଣ୍ଡରେ ଡିଭର୍ସିଫାଇ ହେଇକି ସବୁ ଜାଗାରୁ ଇନଭେଷ୍ଟମେଣ୍ଟ ହେଇପାରିବ। ତେଣୁ ସେଥିରୁ ଆପଣ ଯାହା ରିଟର୍ନ ପାଇବେ, ସେଇଟା ଆପଣଙ୍କର ନେଟ୍ ଆସେଟ୍ ଭ୍ୟାଲୁ ହିସାବରେ ଆପଣଙ୍କୁ ପାଇପାରିବେ। ଏଇଟା ହେଉଛି ଫିକ୍ସଡ ଇନକମ୍ ବା ଡେଟ୍ ଫଣ୍ଡ। ଆଉ ଗୋଟେ ହେଲା ଆପଣଙ୍କର ଷ୍ଟକ୍ ମାର୍କେଟ ବା ଆମେ ଯେଉଁ ଇନଭେଷ୍ଟମେଣ୍ଟ କଥା କହୁଥିଲେ, ଇକ୍ୱିଟିରେ ଇନଭେଷ୍ଟମେଣ୍ଟ। ଆମେ ପଇସା ଦେଲେ ମ୍ୟୁଚୁଆଲ ଫଣ୍ଡସ୍ କ'ଣ କରିବ ନା ସେ ପଇସାଟାକୁ ନେଇକି ଫଣ୍ଡ ମ୍ୟାନେଜର ସେୟାର ମାର୍କେଟରେ ଲଗେଇବ। ସେଟା କୋଉ ସେୟାର ଲଗେଇବ, କୋଉ ସେୟାର ବିକିବ, ସେଟା ଫଣ୍ଡ ମ୍ୟାନେଜର ଡିସିସନ ନେବେ, ତାଙ୍କର ଆନାଲିସିସ୍ କରିବେ, ସେଇଟା ପରଫର୍ମାନ୍ସ ରହିବ। ଏବେ ଫଣ୍ଡ ମ୍ୟାନେଜର ମାନଙ୍କ ପାଇଁ Security Exchange Board of India regulatory କରିଛନ୍ତି। ସେମାନେ ପାଞ୍ଚ ତାଙ୍କର ସାଲାରୀ ଯେତିକି ସେ ଫଣ୍ଡ ଯେଉଁ ଫଣ୍ଡ ମ୍ୟାନେଜର ଫି ନେଉଛନ୍ତି, ସେଥିରୁ ଆପଣ ସେମାନେ ସାଲାରୀ ପାଉଛନ୍ତି।
5ରୁ 20% ପର୍ଯ୍ୟନ୍ତ ପାଖାପାଖି ଆପଣ ସେଥିରେ ସେଇ ତାଙ୍କ ନିଜ ସାଲାରୀ ସେମାନେ ଇନଭେଷ୍ଟମେଣ୍ଟ କରିବେ ସେଇ ଫଣ୍ଡରେ। ଯେତେବେଳେ ସେ ନିଜେ ସେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଦେନ୍ ସେମାନେ କେବେ ଭୁଲ କରିବେ?
କେବେ କରିବେ?
ଜାଣିକି ଭୁଲ କରିବେ, ମାନେ ଭୁଲ କରିବେ ଯଦି କେତେବେଳେ ମିଷ୍ଟେକ୍ ବି ହେଇପାରେ, ବଟ୍ ଆମେ କହିପାରିବାନି ସେମାନେ ଜାଣିକି ଭୁଲ କରିବେ। ତେଣୁ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଆପଣ ଷ୍ଟକ୍ ଇକ୍ୱିଟି ଅଛି, ଯେଉଁ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ large cap, large and mid cap, small cap, mid cap, ଆପଣ ମଲ୍ଟି କ୍ୟାପ୍, ଫ୍ଲେକ୍ସି କ୍ୟାପ୍, ବହୁତ କିଛି କ୍ୟାଟେଗୋରୀ ଅଛି।
ହଁ,
ତେଣୁ ସେ ବିଷୟରେ ଆମେ ଦେଖିବା ଦ୍ୱାରା ଆମର କେତେ ବର୍ଷର ଇନଭେଷ୍ଟମେଣ୍ଟ ଆକର୍ଡିଂଲି ଆମେ ଚୁଜ୍ କରିବା। ଆଉ ଗୋଟେ ଆପଣଙ୍କର debt fund, corporate bond fund, government liquid fund, ultra short term fund, short term fund, dynamic bond fund, G-Sec fund, different category ହେଉଛି ଡେଟ୍ ଫଣ୍ଡରେ। ଆମର ଇନଭେଷ୍ଟମେଣ୍ଟ ହରାଇଜନ୍ ପ୍ଲସ୍ ଅବଜେକ୍ଟିଭକୁ ନେଇକି ଆମେ ସେଥିରେ ଫଣ୍ଡ ସିଲେକ୍ସନ୍ କରିବା।
ଓକେ
ଆଉ ଗୋଟେ ହେଲା ଆପଣଙ୍କର ହାଇବ୍ରିଡ୍ ଫଣ୍ଡ, ଇକ୍ୱିଟି ଆଉ ଡେଟ୍ ମିକ୍ସ ହେଇଗଲେ ସେଟା ହେଲା ଆପଣଙ୍କର ହାଇବ୍ରିଡ୍ ଫଣ୍ଡ, ଯେଉଁଟାକି ଇକ୍ୱିଟିରେ ଆପଣଙ୍କର ଅଧିକା ରିସ୍କ, ଡେଟ୍ରେ ଆପଣଙ୍କର ଲୋୟର ବା ନେଗ୍ଲିଜିବଲ୍।
ଓକେ
ତେଣୁ ସେଥିପାଇଁ ଯଦି ଲୋୟର ରିସ୍କ ମାନେ ଆପଣଙ୍କର ଲୋ ରିଟର୍ନ, ହାୟର ରିସ୍କ ମାନେ ହାୟର ରିଟର୍ନ। ଯଦି ଆପଣ ଚାହିଁବେ ମିଡିଲ୍ ବାଲା ଚାହିଁବେ, that ହେଉଛି hybrid fund, equity hybrid fund, aggressive equity hybrid fund ହେଇପାରେ, ମଲ୍ଟି ଆସେଟ୍ ଫଣ୍ଡ ହେଇପାରେ, ବାଲାନ୍ସ ଆଡଭାଣ୍ଟେଜ ଫଣ୍ଡ ହେଇପାରେ, ଆପଣଙ୍କର ଇକ୍ୱିଟି ହାଇବ୍ରିଡ୍ ଫଣ୍ଡ ଏସବୁ ଆପଣ ହେଇପାରେ।
okay, ହଁ।
ତେଣୁ ଏସବୁ ଦିଗରେ ଆମେ ଯେତେବେଳେ ଇକ୍ୱିଟି ସେଭିଙ୍ଗସ୍ ଫଣ୍ଡ ହେଇପାରେ, ତେଣୁ ଏସବୁଗୁଡ଼ା ହେଉଛି ହାଇବ୍ରିଡ୍ କ୍ୟାଟେଗୋରୀ। ତେଣୁ ଯେଉଁମାନେ ରିସ୍କ କମ୍ ସେମାନେ ହାଇବ୍ରିଡ୍ କ୍ୟାଟେଗୋରୀ। ସେତେବେଳେ ଆପଣଙ୍କର ମାର୍କେଟ ବଢ଼ିଲେ ଖସିଲେ ବି ଡେଟ୍ରୁ ଯେଉଁଟା ରିଟର୍ନ ଥିବ ସେଇଟା ଫିକ୍ସଡ ଇନକମ୍ ଆସିବ, କିନ୍ତୁ ଇକ୍ୱିଟିରୁ ପୁଣି ଯେତେବେଳେ ପୁଣି ଖସି ଯାଇଥିବ ପୁଣି ପରେ ଆପଣଙ୍କର ସେ ବଢ଼ିକି ରିଟର୍ନ ଦେବ।
ତେଣୁ ଯେତେବେଳେ ଯେଉଁ କଥା ଆପଣ କହୁଛନ୍ତି, ଏତେ ଗୁଡ଼ିଏ ଅପସନ୍ ଅଛି ମ୍ୟୁଚୁଆଲ ଫଣ୍ଡରେ, ଆମର ଆବଶ୍ୟକତା ଅନୁସାରେ ଆମେ ସେଇ ସେଇ ଫଣ୍ଡରେ ଅର୍ଥକୁ ଲଗେଇ ପାରିବା। କିନ୍ତୁ ଆମେ ଦେଖୁଛେ ପ୍ରାୟ ବ୍ୟାଙ୍କ ମାନେ ପ୍ରାଇଭେଟ୍ ବ୍ୟାଙ୍କ ଦେଖୁ, ଯେତେବେଳେ ଆମେ ଯାଉଛେ ବ୍ୟାଙ୍କକୁ, ଆକାଉଣ୍ଟରେ ପଇସା ଅଛି, ସେଭିଂ ଆକାଉଣ୍ଟ, ସେମାନେ କହୁଛନ୍ତି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ କରନ୍ତୁ ଏବଂ ଏତିକି ଆମାଉଣ୍ଟ ପାଇବେ। ସେ ସମୟରେ ଲୋକମାନେ ସିଧାସଳଖ ଅର୍ଥକୁ ମଧ୍ୟ ଗୋଟେ ଚେକ୍ ଆକାରରେ ଦେଉଛନ୍ତି, ସେ ମ୍ୟୁଚୁଆଲ ଫଣ୍ଡ ତାଙ୍କେ କିଣି ଦେଉଛନ୍ତି ବ୍ୟାଙ୍କ ଯେଉଁମାନେ ଅଛନ୍ତି ଅଥରିଟି। ବାସ୍ତବରେ ସେ କ୍ଷେତ୍ରରେ ଯେଉଁ ଲୋକଟି ପଇସା ଦେଲା ବ୍ୟାଙ୍କକୁ ମ୍ୟୁଚୁଆଲ ଫଣ୍ଡ କିଣିବା ପାଇଁ, ସେମାନଙ୍କୁ ସେଇ ହିସାବରେ ବଣ୍ଡ ବିଷୟରେ ଅବଗତ କରାଯାଉଛି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସଡନଲି ଗୋଟେ ଏଇଟା ପରଦିନର ଘଟଣା, ଗୋଟେ କଟକରେ ଗୋଟେ କେସ୍ ହେଇଛି, ଯେଉଁଟାକି ଗୋଟେ ବ୍ୟାଙ୍କର ନାଁ ନେବିନି, ଗୋଟେ ବହୁତ ପ୍ରତିଷ୍ଠିତ ବ୍ୟାଙ୍କ।
ହଁ ହଁ ହଁ
ସେଥିରେ ସେ ପଇସା ଆସିଲେ ଲଗେଇଦେବା ପାଇଁ ସେ ଜାଣନ୍ତିନି ଯେ ମ୍ୟୁଚୁଆଲ ଫଣ୍ଡସ୍ କ'ଣ, କିନ୍ତୁ ତାଙ୍କୁ ସେଥିରେ ପାଖାପାଖି 40 ଲକ୍ଷ ଟଙ୍କା ସେଥିରେ ସେ ନିବେଶ କରିଦେଲେ।
ହଁ,
ସିଏ ଆସିକି ଅଫିସରେ ପାଟିତୁଣ୍ଡ କଲେ, ଏସବୁ କଲେ, ମୋର ଇଏ ନାହିଁ, ମୋତେ ପଇସା ଦରକାର, ପୁଣି ଟ୍ରାଞ୍ଜାକ୍ସନ୍ ତାକୁ କ୍ୟାନସେଲ୍ କରିକି ଏସବୁ ପଇସା ଦେବା ପାଇଁ ହେଲେ।
ନିବେଶ
କିନ୍ତୁ ବ୍ୟାଙ୍କ ମାନେ ବେଳେବେଳେ ସେଟା କ'ଣ ହୁଏ, ବୁଝେଇବାକୁ ଯିଏ ପଛଘୁଞ୍ଚା କରନ୍ତି, ତେଣୁ ସେଇଟା ନ ବୁଝେଇବାଟା ହେଉଛି ଡିଜେକ୍ଟ।
ହଁ। ତେଣୁ ଆପଣ ଏତେ ଗୁଡ଼ିଏ ବଣ୍ଡର ଅପସନ୍ କହିଲେ, ଡେଟ୍ ବଣ୍ଡ ଅଛି ବିଭିନ୍ନ ପ୍ରକାର, କିନ୍ତୁ ସାଧାରଣ ଲୋକଟି ଏତେ ବଣ୍ଡ ଜାଣେ ନାହିଁ।
ନାଇଁ, ଜାଣିନାହାନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ ଏଠି ଆମେ ଭିଉର୍ସ ମାନଙ୍କୁ କହିପାରିବା, ସେମାନେ ତାଙ୍କର କିଛି କ୍ୱେଶ୍ଚିନ୍ ପଚାରନ୍ତୁ, ତାଙ୍କର ଏଇଟା ହାର୍ଡ ଆର୍ନ ମନି।
ହଁ ହଁ, ବ୍ୟାଙ୍କକୁ। ଓକେ
ତେଣୁ ବ୍ୟାଙ୍କରେ ଯଦି ସେ କହିପାରିବେନି, କୌଣସି କାହାକୁ କହିବା କଥା ନୁହେଁ ଯେ ମୋ ପଇସା ଦେଇଦେଉଛି, ଆପଣ ବ୍ୟାଙ୍କ ଆପଣଙ୍କୁ ରିଟର୍ନ ଦେଇଦେବେ। ଯଦି ଆପଣ ସେମିତି କରିବେ, ତାହେଲେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବେ।
ଓକେ,
ଯଦି ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେନ୍ ଆପଣ ସେତିକି ଇନଫର୍ମେସନ୍ ଥିବା ଦରକାର, ନଚେତ ଆପଣ ପଚାରିବା ଦରକାର। ତେଣୁ ସେଥିପାଇଁ ଗୋଟେ କେସ୍ ଆସିଥିଲା, ବର୍ତ୍ତମାନ ବହୁତ ମାନେ କେସ୍ ବି ହେଲା, ଆପଣଙ୍କର କଟକର କେସ୍, କଟକ ଗୋଟେ ବଡ଼ ବ୍ୟାଙ୍କରେ ଏଇଟା ହେଇଛି, ଯେଉଁଟାକି ପୁଣି ସେମାନେ ସିଏ ବହୁତ ପାର୍ଟିସନ୍ କଲା ପରେ ପୁଣି ଟ୍ରାଞ୍ଜାକ୍ସନ୍ କ୍ୟାନସେଲ୍ କରିକି ଏସବୁ କରିବା ପାଇଁ ଦେବା ପାଇଁ ବର୍ତ୍ତମାନ ଚାଲିଛି।
ହଁ ହଁ, ଓକେ,
କିନ୍ତୁ ଏସବୁ ଦିଗରେ ନିବେଶକମାନେ ବି ସେଥିରେ ଅବଗତ ରହିବା ଦରକାର। ତେଣୁ ବ୍ୟାଙ୍କ ମାନଙ୍କ ଏଠି ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଆପଣ ଯାହାର ବି କରାଉଛନ୍ତି ତାଙ୍କୁ ବୁଝାନ୍ତୁ ତାର ରିସ୍କ ଆଉ ରିଟର୍ନ।
ହଁ,
ଖାଲି ଆପଣ ଦେଖନ୍ତୁନି ଯେ ଆପଣଙ୍କର ଏଠି ଗୋଲ କ'ଣ ଅଛି, ତେଣୁ ସେସବୁ ଦେଖିକି ନିବେଶ କରନ୍ତୁ, କାହାର କେବେ ଅସୁବିଧା ହେବନି।
ଆଉ ତାର ଗୋଲ ବି କ'ଣ ଅଛି? ହଁ
ଜଣଙ୍କର କାହାର ରିକ୍ୱାରମେଣ୍ଟ ଥିବ 6 ମାସ ପରେ ଆପଣ ଯାଇକି ଇକ୍ୱିଟି ଫଣ୍ଡରେ ଲଗେଇଦେବା, ମାର୍କେଟ ଯଦି ଖସି ଯାଇଥିବ ଦେନ୍ ସେଥିରେ ଲସ୍ ହେଇପାରେ। ତେଣୁ ସେ ବଦନାମ ହେବା ଦରକାର, ବଦନାମ ହେବେ, ତା ସହିତ ଆପଣଙ୍କର ଲୋକ ବି ଲସ୍ ପାଇପାରେ, ଆଇଦର 6 ମାସରେ ବହୁତ ବଢ଼ିଯାଇପାରେ, ନହେଲେ ଖସି ବି ଯାଇପାରେ।
ହଁ,
ତେଣୁ ଇନଭେଷ୍ଟମେଣ୍ଟ ହରାଇଜନ୍ ଇକ୍ୱିଟି ହେଉଛି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ।
ନିଶ୍ଚୟ,
ତେଣୁ ସେଥିପାଇଁ ବ୍ୟାଙ୍କ ହୁଅନ୍ତୁ ବା ଏଜେଣ୍ଟ ହୁଅନ୍ତୁ, ଯାହା ସହିତ ଆପଣ ପ୍ରପର ଫାଇନାନ୍ସିଆଲ ଯେଉଁମାନେ ନଲେଜ ଅଛି ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ଆପଣ ବି ପଚାରନ୍ତୁ ମୋର ଏଥିରେ କ'ଣ କ'ଣ ଆସିବ, ଡକ୍ୟୁମେଣ୍ଟସ୍ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆପଣ ଯଦି ବ୍ଲାଇଣ୍ଡଲି ଦେଇଦେବେ ଦେନ୍ ତ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ। ଚିଟ୍ ଫଣ୍ଡରେ ଆମେ ସବୁ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ବର୍ତ୍ତମାନ ଏଇଟା ଆଉ ଆପଣ ଭାବିବାନି ଯେ ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ଇନଭେଷ୍ଟମେଣ୍ଟ, ଏଇଟା ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ।
ହଁ,
ଆପଣ ମ୍ୟୁଚୁଆଲ ଫଣ୍ଡ ହେଲା କି ଆପଣ ଥ୍ରୁରେ ଯଦି ଇନଭେଷ୍ଟମେଣ୍ଟ, ମ୍ୟୁଚୁଆଲ ଫଣ୍ଡରେ ସବୁ ପ୍ରକାର ଇନଭେଷ୍ଟମେଣ୍ଟ ଅପସନ୍ ଅଛି, ଇନକ୍ଲୁଡ଼ିଂ ଗୋଲ୍ଡର ଇନଭେଷ୍ଟମେଣ୍ଟ ଅଛି, ଆପଣଙ୍କର ଆପଣ ଫରେନ୍ ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟମେଣ୍ଟ ଅଛି, ଫରେନ୍ ଇକ୍ୱିଟିରେ ଅଛି, ଇଣ୍ଡିଆନ୍ ଇକ୍ୱିଟି ଅଛି, ଆପଣଙ୍କର ଇଣ୍ଡିଆନ୍ ଡେଟ୍ ଅଛି, ସବୁ ପ୍ରକାର ଇନଭେଷ୍ଟମେଣ୍ଟ ଅପସନ୍ ଅଛି।
ଓକେ, ହଁ,
ମ୍ୟୁଚୁଆଲ ଫଣ୍ଡସ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ପାଖାପାଖି 60 ଲକ୍ଷ କୋଟି ଟଙ୍କା ପ୍ରତି ମାସରେ ଏସ୍ଆଇପିରେ ପାଖାପାଖି 21,000 କୋଟି ଟଙ୍କା ପ୍ରତି ମାସରେ ଡିପୋଜିଟ୍ ହେଉଛି, ଇନଭେଷ୍ଟମେଣ୍ଟ ନିବେଶ ହେଉଛି।
ଓକେ,
ସେଥିପାଇଁ ଆପଣଙ୍କର ଷ୍ଟକ୍ ମାର୍କେଟ ଆପଣ ଦେଖିଥିବେ ଖସୁନି। ଇକୋନୋମି ଅର୍ଥାৎ ଇଣ୍ଡିଆନ୍ ଇକୋନୋମି ଆଗକୁ ବହୁତ ଆଗକୁ ଯିବାର ଅଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହିବି ଏଠି ଇକୋନୋମି ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି।
1947ରେ ଇଣ୍ଡିଆର ଜିଡିପି ଥିଲା $227 billion। 1990ରେ ସେ ଆପଣ ପହଞ୍ଚିଲା $260 billion। 1947ରୁ 1990 ପର୍ଯ୍ୟନ୍ତ ମାତ୍ର ସେତିକି ମାତ୍ର କିଛି ଗ୍ରୋଥ୍ ହେଇନଥିଲା। ଯେତେବେଳେ ଗ୍ଲୋବାଲାଇଜେସନ୍ ହେଲା, ନରସିଂହ ରାଓଜୀ ହେଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟର ହେଲେ ଡକ୍ଟର ମନମୋହନ ସିଂ, ସେତେବେଳେ ଆପଣଙ୍କର ଗ୍ଲୋବାଲାଇଜେସନ୍ ହେଲା, ସେଇଠୁ ବଢ଼ିଲା।
ପ୍ରାଇମ୍ ମିନିଷ୍ଟର।
2001ରେ, 1990ରୁ 2001ରେ ଆପଣଙ୍କର ଆମେ ପହଞ୍ଚିଲେ $500 billion। 2007ରେ ଆମେ ପହଞ୍ଚିଲେ $1 trillion। 2014ରେ ଆମେ ପହଞ୍ଚିଲେ $2 trillion। 2021ରେ ଆମେ ପହଞ୍ଚିଲେ $3 trillion। ଆଜି 2024ରେ ଆମେ ହେଉଛୁ କ୍ଲୋଜ୍ ଟୁ $4 trillion ବା $3.96 trillion। 2027ରେ ଆମେ ଏକ୍ସପେକ୍ଟ କରୁଛେ $5 trillion ପହଞ୍ଚି ପାରିବା।
ହଁ,
ତେଣୁ ଏ ହେଉଛି ଇଣ୍ଡିଆନ୍ ଇକୋନୋମିର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରୋଥ୍, ଯେଉଁଟାକି ଆମେ ବର୍ତ୍ତମାନ we are ଆମ ଇଣ୍ଡିଆ ହେଉଛି ଆପଣଙ୍କର ୱାର୍ଲଡରେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି।
ଓକେ,
ତେଣୁ ଆମେ 2017ରେ ଏକ୍ସପେକ୍ଟ କରୁଛୁ, 27ରେ ଏକ୍ସପେକ୍ଟ କରୁଛୁ will be third largest economy। America ଆଉ ଚାଇନା ପରେ ଆମେ ଥାର୍ଡ ଲାର୍ଜେଷ୍ଟ ହେବା। ତେଣୁ ଆମେ ଯେତେବେଳେ ଇକୋନୋମି ଗ୍ରୋ କରିବ, ଦେନ୍ ଇଣ୍ଡିଆନ୍ ଇକ୍ୱିଟି ନିଶ୍ଚୟ ଭଲ କରିବାକୁ ବାଧ୍ୟ ହେବେ।
ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ। ତେଣୁ ଆପଣଙ୍କର ସବୁ ପ୍ରକାର ଆପଣ ଏଇଟା ଦେଖନ୍ତୁ, ପାୱାର ଡିମାଣ୍ଡ ଯଦି କହିବେ ପାଖାପାଖି ନେକ୍ସଟ 12, 10, 12 ବର୍ଷ, 12 ବର୍ଷ ପାଖାପାଖି କ୍ଲୋଜ୍ ଟୁ ଡବଲ ହେଇଯିବ। ଯେତେବେଳେ ଡବଲ ହେଇଯିବ ମାନେ ପାୱାର ହେଉଛି ଗୋଟେ ଇଣ୍ଡିକେଟର ଆପଣ ଇକୋନୋମିକାଲ ଗ୍ରୋଥ ପାଇଁ।
ହୁଁ ହୁଁ
ତେଣୁ ଇକୋନୋମି ଗ୍ରୋଥ କରିବା କୌଣସି ଆପଣ ଯଦି ଦେଖନ୍ତୁ 1990ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରି ତା ଭିତରେ ୟୁପିଏ ଗଭର୍ଣ୍ଣମେଣ୍ଟ, ମାନେ ଆପଣଙ୍କର BP Singh government, UPA, Congress government, ଦେବଗୌଡ଼ାଜୀଙ୍କ government, ବାଜପେୟୀଜୀଙ୍କ government, ତାପରେ ପୁଣି ୟୁପିଏ ଗଭର୍ଣ୍ଣମେଣ୍ଟ, ତାପରେ ଆପଣଙ୍କର ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟ, ଏନଡିଏ ଗଭର୍ଣ୍ଣମେଣ୍ଟ, ତାପରେ ଏସବୁ ଦେଖିଲା ଭିତରେ ଆପଣଙ୍କର ଯାହା ବି ହେଲେ ଷ୍ଟକ୍ ମାର୍କେଟର ମାନେ ଆପଣଙ୍କର ଗ୍ରୋଥ ରହୁଛି ସବୁବେଳେ ପାଇଁ, ମାନେ ବଢ଼ିବ କମିବ, ବଢ଼ିବ କମିବ, କିନ୍ତୁ ଲଙ୍ଗ ରନ୍ରେ ବଢ଼ିବ, ବଢ଼ୁଛି।
ବଢ଼ି ବଢ଼ି ଚାଲିଛି। ଓକେ,
ତେଣୁ ଆପଣଙ୍କର ଯଦି ଆପଣ
ଏଠି ଗୋଟେ କଥା ଆସୁଛି, ଯଦି ଲୋକ ଜଣଙ୍କ ଚାହିଁବ ମୁଁ ମୋ ଅର୍ଥକୁ ନିବେଶ କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କୁ ମିନିମମ୍ କେତେ ବର୍ଷର ସେ ଗୋଟେ ଆଖି ଆଗରେ ରଖିକି ଇନଭେଷ୍ଟମେଣ୍ଟ କରିବେ, ମୁଁ ଏତିକି ବର୍ଷ ଯାଏ ମୋ ଅର୍ଥକୁ ବା ଟଙ୍କାକୁ କାଢ଼ିବି ନାହିଁ?
ଦେଖନ୍ତୁ, ଏଠି ଏଇଟା ବି ଗୋଟେ ରଙ୍ଗ କନସେପ୍ଟ।
ଓକେ, କାରଣ ଆମେ ଦେଖି ଯେତେବେଳେ କୋଉଠି ଇନଭେଷ୍ଟମେଣ୍ଟ କରୁ, ସେ ସମସ୍ତେ ପ୍ରାୟ କହନ୍ତି ଆପଣ ଟିକେ ଲଙ୍ଗ ରଖିଲେ ଆପଣ ରିଟର୍ନ ଭଲ ପାଇବେ।
ଆମେ ଦେଖିବା,
ତେଣୁ ଏଇ ଯେଉଁ ଲଙ୍ଗ କଥା କୁହନ୍ତି, ଏଇଟା କେତେ ବର୍ଷ ପାଇଁ?
ଦେଖନ୍ତୁ ଏଠି as a certified financial planner ମୁଁ ସିଏଫପି ହିସାବରେ ମୁଁ କହିବି, ଆପଣ ଲଙ୍ଗର ଡେଫିନେସନଟାକୁ ସାଇଡ଼ରେ ରଖନ୍ତୁ।
ହଁ, ଓକେ,
ଆପଣ ଦେଖନ୍ତୁ ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ କ'ଣ ଅଛି। ଆପଣଙ୍କର ଗୋଲ୍ 5 ବର୍ଷ କି 3 ବର୍ଷ କି 2 ବର୍ଷ ପରେ ଆପଣ ଛୁଆ ଯଦି ଜନ୍ମ କରିଛନ୍ତି, ଆପଣ ଜାଣିଛନ୍ତି ଛୁଆ କେବେ ପାଠ ପଢ଼ିବ, ହାୟର ଷ୍ଟଡି କେବେ ଯିବ, ତାଙ୍କର ବାହାଘର ଏମିତି ଟେଣ୍ଟାଟିଭ ପିରିୟଡ଼ କେବେ ହେବ, ଆପଣ ଘରଟା ଆପଣ କେବେ କରିବେ, ପ୍ରତିବର୍ଷ ବୁଲିବାକୁ ଯିବେ, ଆପଣ ରିଟାୟାରମେଣ୍ଟ କେତେ ବର୍ଷରେ ନେବେ, ଏ ସବୁ ତ ଆପଣଙ୍କୁ ଜଣାଅଛି।
ନିଶ୍ଚୟ, ହଁ ହଁ, ଓକେ
ଆପଣ ଯଦି ସେଇ ପିରିୟଡ଼କୁ ନେଇକି ଆପଣ ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ।
ଓକେ,
ତେଣୁ ସେଥିପାଇଁ ଆମେ ଯେଉଁଟା ଭାବି ଦେଉଛେ, ଆମେ ଯଦି ସମସ୍ତଙ୍କୁ ପଚାରିବା, କେତେ ଲୋକଙ୍କୁ ପଚାରିବା, ସିଏ କହିବେ ମୋ ପାଖରେ ସରପ୍ଲସ୍ ନାହିଁ। ଆରେ ସରପ୍ଲସ୍ ଯଦି ବେଶୀ ସରପ୍ଲସ୍ ନାହିଁ, ଅଳ୍ପ ଅଛି। ତେଣୁ ଅଳ୍ପ ଯଦି ସରପ୍ଲସ୍, ଆଉ ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରନ୍ତୁ, ତାପରେ ଆପଣ ଅନ୍ୟ କେଉଁ ଗ୍ରୋଥ ଓରିଏଣ୍ଟେଡ୍ ରଖିବା ପାଇଁ ଚିନ୍ତା କରିବେ। କାହିଁ ଆଗେ ଅଧିକା ରିସ୍କ ନେବା କଥା ଚିନ୍ତା କରିବେ? ଆପଣଙ୍କର ଦେଖନ୍ତୁ ରିସ୍କ ଟେକିଂ କ୍ୟାପାସିଟି କେତେ, ଯେତିକି କ୍ୟାପାସିଟି ଅଛି ସେତିକିରେ ଆପଣ ନିବେଶ କରନ୍ତୁ ଆଉ ଆର୍ଥିକ ପରାମର୍ଶଦାତାଙ୍କ ସହିତ କନସଲ୍ଟ କରନ୍ତୁ। ଏବଂ ଯଦି ସେଇ ହିସାବରେ କରିବେ ଆଉ ଆପଣଙ୍କର ଜଣାପଡ଼ିବ ଯେ ଆପଣଙ୍କର 5 ବର୍ଷ ପାଇଁ କରିବେ କି 10 ବର୍ଷ ପାଇଁ କରିବେ କି 3 ବର୍ଷ ପାଇଁ କରିବେ କି 20 ବର୍ଷ ପାଇଁ କରିବେ।
ହଁ
ତେଣୁ ସେଥିପାଇଁ ନିବେଶ କଲେ ଆପଣଙ୍କର ଫାଇନାନ୍ସିଆଲି କେବେ ପ୍ରୋବ୍ଲେମ୍ ହେବନି, ଆପଣ ସବୁବେଳେ ପାଇଁ ବେଟର ପ୍ଲେସ୍ ରହିବେ। ତେଣୁ ରିସ୍କଟା ଆପଣଙ୍କର କ୍ଲୋଜ୍ରେ ମିଟିଗେଟ୍ ହେଇଯାଇପାରେ। ଯଦି ଆପଣ ଏମିତି ନେବେ ଯେ ଆପଣ ଲଙ୍ଗ ଟର୍ମ, ଆରେ ଲଙ୍ଗ ଟର୍ମ କ'ଣ, ଲଙ୍ଗ ଟର୍ମ ହିଁ ଇକ୍ୱିଟି ଦେବ ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣଙ୍କର ଲଙ୍ଗ ଟର୍ମ ଗୋଲ୍ କେତେ ସେଇ ହିସାବରେ ରଖନ୍ତୁ।
ଓକେ,
ଲାର୍ଜ କ୍ୟାପ୍ ନେବେ କି ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ନେବେ କି ଫ୍ଲେକ୍ସି କ୍ୟାପ୍ ନେବେ କି ମଲ୍ଟି କ୍ୟାପ୍ ନେବେ କି ଆର୍ବିଟ୍ରାଜ ନେବେ କି ଆପଣଙ୍କର ମଲ୍ଟି ଆସେଟ୍ ନେବେ, ତେଣୁ ସେଇଟା ଆମକୁ ଜାଣିବା ଦରକାର।
ହଁ
ଆପଣ ଯେତେବେଳେ ଆପଣଙ୍କ ଭେରାଇଟି ଅଫ୍ ଆଣ୍ଟିବାୟୋଟିକ୍ସ ଅଛି, ତେଣୁ ତା ଭିତରେ କେଉଁ ଆଣ୍ଟିବାୟୋଟିକ୍ସ ଦେଲେ କେତେ ଏମ୍ଜିର ଦେଲେ ଆମେ ଡାଇଜେଷ୍ଟ କରିବା, ଆମ ଡେଜି ହେବ, ସେଇଟା ଆର୍ଥିକ ପରାମର୍ଶଦାତା ହିଁ ଆପଣଙ୍କୁ କହିପାରିବେ। ଏଇଟା ଆପଣଙ୍କର ନୁହେଁ, ଆଗରୁ ଆମ ପାଖରେ ଖାଲି ଅପସନ୍ ଥିଲା କ'ଣ LIC କରିଦେବା, କିନ୍ତୁ ବର୍ତ୍ତମାନ ବହୁତ ଇନଭେଷ୍ଟମେଣ୍ଟ ଅପସନ୍ସ ରହିଲା।
ହଁ
PMS ଅଛି, AIF ଅଛି, mutual fund the best platform। ଆପଣଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ 30 ଲକ୍ଷ କୋଟି ପାଖାପାଖି ଇକ୍ୱିଟି, 30ରୁ 35 ଲକ୍ଷ ପାଖାପାଖି, 30ରୁ 35 ଲକ୍ଷ କୋଟି ପାଖାପାଖି ଇକ୍ୱିଟି ଇନଭେଷ୍ଟମେଣ୍ଟ, 20-21 ହଜାର କୋଟି ପ୍ରତି ମାସରେ SIP ଆକାରରେ ଯାଉଛି। ଯେତେ ବି ଆଗରୁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ଆଗରୁ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଥିଲେ, ଯେତେବେଳେ ପଇସା ଇଣ୍ଡିଆରୁ ନେଇଯାଉଥିଲେ, ଦେନ୍ ଆପଣ ସେଥିରେ କ'ଣ ହେଉଥିଲା ଯେ ମାର୍କେଟ କ୍ରାସ୍ କରୁଥିଲା। ଆପଣ ଦେଖୁଥିଲେ ମାର୍କେଟ କ୍ରାସ୍ କଲେ ବି ତାପରେ ପୁଣି ବଢ଼ିଯାଉଛି, କାରଣ ଆମ ପାଖରେ ପଇସା, ଡୋମେଷ୍ଟିକ୍ ପଇସା ବହୁତ ଅଛି।
ହଁ ହଁ ହୁଁ ହୁଁ
ଆପଣ ଦେଖନ୍ତୁ 6100 ପଏଣ୍ଟ ଯେଉଁଦିନ ମାର୍କେଟ କ୍ରାସ୍ କଲା, ଜୁନ୍ 4ରେ, ସେଦିନ ମୁଁ କ୍ଲିୟରଲି ମେନସନ୍ କରିଛି, ମୋ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଗ୍ରୁପରେ ବି ଦେଇଛି ଯେ India investment week, this is the right time.
ହଁ,
Lower ମାର୍କେଟରେ ପ୍ୟାନିକ୍ ନ ହେଇକି ଇଣ୍ଡିଆର ଗ୍ରୋଥ ଷ୍ଟୋରିରେ I am steel believing, ଏଥିରେ ନିବେଶ କରିବା ଦରକାର। 70,000 ସେନ୍ସେକ୍ସ ଆଜି ହେଉଛି 77,000, 10%ର ସେନ୍ସେକ୍ସର ଗ୍ରୋଥ ୱିଦିନ୍ ଜୁନ୍ 4 ଆରି ଭିତରେ, ପ୍ଲସ୍ ଷ୍ଟକ୍ର ଗ୍ରୋଥ ସବଷ୍ଟାନ୍ସିଆଲି ଡିଫରେଣ୍ଟ ଦେଲେ ଅଧିକା ହେଇଛି। ତେଣୁ ପ୍ୟାନିକ୍ ନ ହେବା ଦରକାର। ତେଣୁ ଯେଉଁମାନଙ୍କର ଇକୋନୋମି ଉପରେ ନଲେଜ ଅଛି, ସେମାନେ ତାଙ୍କ ସହିତ କନସଲ୍ଟ କରନ୍ତୁ, ଇନଭେଷ୍ଟମେଣ୍ଟ ଆଡ଼ଭାଇଜର ସହିତ କନସଲ୍ଟ କରନ୍ତୁ, ତାପରେ ସେଥିରେ ନିବେଶ କରନ୍ତୁ।
ନିଶ୍ଚୟ
ଆଉ ନିବେଶ କରିବା ପୂର୍ବରୁ ନିଡ୍ ଆନାଲିସିସ୍ କରିବେ, ଟ୍ୟାକ୍ସ ପ୍ଲାନିଂ କରିବେ, ଫାଇନାନ୍ସିଆଲ ପ୍ରଡକ୍ଟ ତାପରେ ଯାଇକି ସିଲେକ୍ସନ୍ କରିବେ, ନଚେତ୍ ଆପଣଙ୍କର ଇନଭେଷ୍ଟମେଣ୍ଟଟା ଭୁଲ ହେଇଯିବ।
ନିଶ୍ଚୟ ଭାବରେ। ଆମ ସହିତ ଥିଲେ ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡାଇରେକ୍ଟର ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଥିଲେ। ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ମତାମତ ଦେଲେ ବା ଯେଉଁ ସଜେସନ୍ ଦେଲେ, ନିଶ୍ଚୟ ଭାବରେ ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ସେ ଦିଗକୁ ଗୁରୁତ୍ୱ ଦେବେ ଏବଂ ଯେଉଁ କଥାକୁ ଆମେ ଆଲୋଚନା କରୁଛେ, ଆମର ଇନଭେଷ୍ଟମେଣ୍ଟକୁ କେମିତି ସୁରକ୍ଷିତ ରଖିପାରିବା ଏବଂ ଆମର ଯେଉଁ ଗୋଲ୍ ଅଛି, ଯାହାକି ଆମେ କହୁଛେ ରିଟାୟାରମେଣ୍ଟ ପରେ ଆମକୁ କେତେ ଅର୍ଥର ଆବଶ୍ୟକତା ପଡ଼ିବ, ଆମର ଯାହା ଯାହା ପରବର୍ତ୍ତୀ ସମୟରେ ଅର୍ଥ ଦରକାର ପଡ଼ିବ, ସେଇ ଦିଗକୁ ବର୍ତ୍ତମାନର ଇନଭେଷ୍ଟମେଣ୍ଟ ପୂରଣ କରୁଥିବା ଦରକାର। ତେଣୁ ଯାହା କହୁଥିଲେ ଶ୍ରୀ ତ୍ରିନାଥ ଲେଙ୍କା କି ବାସ୍ତବରେ ଯେତେବେଳେ ଆପଣ ଅର୍ଥ ନିବେଶ କରୁଛନ୍ତି, କୌଣସି ବି କ୍ଷେତ୍ରରେ କାହା କଥାରେ ପଡ଼ିକି ନିବେଶ କରୁଛନ୍ତି, ତା ପୂର୍ବରୁ ଜଣେ ଫାଇନାନ୍ସିଆଲ ପ୍ଲାନରଙ୍କ ସହ ଆଲୋଚନା କରନ୍ତୁ ଏବଂ ନିଜର ଆବଶ୍ୟକତା କ'ଣ ରହୁଛି, ନିଜର ଗୋଲ୍ କ'ଣ ରହୁଛି, ତାକୁ ଆଖି ଆଗରେ ରଖନ୍ତୁ ଏବଂ କେତେ ବର୍ଷ ପରେ ଆପଣଙ୍କର ଅର୍ଥ ଦରକାର ପଡ଼ିବ ସେସବୁକୁ ଆଧାର କରି ସେଭଳି ଫଣ୍ଡରେ ହିଁ ଆପଣ ଅର୍ଥ ଲଗାନ୍ତୁ। ଏହା ମୁଁ ଆଶା କରିବି। ଏଇଠି ଶେଷ କରୁଛି ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।